ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେତିକି ପାଖେଇ ଆସୁଛି ଉପନିର୍ବାଚନର ତାରିଖ, ସେତିକି ମଇଦାନରେ ପ୍ରସ୍ତୁତି ଜୋରଦାର, ମଇଦାନରେ ଲଢ଼େଇର ସଂକେତ ମଧ୍ୟ ସେତିକି ଜୋରଦାର ହେବାକୁ ଲାଗୁଛି। ଆଜି ଷ୍ଟାର ପ୍ରଚାରକ, ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ତିର୍ଯକ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଇଙ୍ଗିତ କରିଛନ୍ତି। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ତାକୁ ନେଇକି ମଧ୍ୟ ସଂକେତ କରିଛନ୍ତି ବା ସମାଲୋଚନା କରିଛନ୍ତି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ବାଗଯୁଦ୍ଧ ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ। ଏବଂ ଆଗାମୀ ସମୟରେ ବାଗଯୁଦ୍ଧର ପରିଣାମ କ'ଣ ହେବାକୁ ଯାଉଛି, ଜିତାପଟ କିଏ ନେଉଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ। ହୁଏତ ନିର୍ବାଚନ ଫଳାଫଳ ସହିତ ଏ ପ୍ରସଙ୍ଗର ପରିସମାପ୍ତି ଘଟିବ ଏବଂ ସେଥିସହିତ ଗୋଟିଏ ଇଙ୍ଗିତ ମଧ୍ୟ ଆସିପାରେ ଯେ ଆଗକୁ କ'ଣ ଘଟିବାକୁ ଯାଉଛି ବା ରାଜ୍ୟର ମୁଡ୍ ବା ରାଜ୍ୟର ସଂକେତ, ରାଜ୍ୟବାସୀଙ୍କ ମନୋଭାବ, ଏ ଭିତରୁ ଗୋଟେ ଟାଣିଚାଇ କୁହାଯାଇପାରିବ, ଗୋଟେ ସଂକେତ ଆସିପାରେ। ଏ ପୁରା ପ୍ରସଙ୍ଗକୁ ନେଇକି ଯେହେତୁ ବାଲେଶ୍ୱର ସଦର ଏବଂ ଜଗତସିଂହପୁର ତିର୍ତ୍ତୋଲରେ ନିର୍ବାଚନ ରହିଛି, ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମହାବିତର୍କରେ ଆମର ପ୍ରସଙ୍ଗ ରହିଛି ମଇଦାନରେ ମହାଲଢ଼େଇ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସୁଲତା ଦେଓ, ଡକ୍ଟର ଯତୀନ ମହାନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ, ଶ୍ରୀଯୁକ୍ତ ମନୋଜ ମହାପାତ୍ର କଂଗ୍ରେସ ନେତା ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ ଆମର ପ୍ରତିନିଧିମାନେ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେବେ ସର୍ବେଶ୍ୱର ନାଥ ଯୋଡ଼ି ହେବେ ଏବଂ ଜଗତସିଂହପୁରରୁ ଆମର ପ୍ରତିନିଧି ମନୋଜ ଦାସ ଯୋଡ଼ି ହେବେ। ସେମାନଙ୍କଠାରୁ ମଧ୍ୟ ଆମେ କିଛି ମାତ୍ରାରେ ଅପଡେଟ୍ ନେବା। ପ୍ରାଥମିକ ପ୍ରତିକ୍ରିୟା ଆମର ପ୍ରତିନିଧିମାନେ ଯଦି ମୋତେ ଶୁଣିପାରୁଛନ୍ତି, ସେମାନଙ୍କଠାରୁ ମୁଁ ପରବର୍ତ୍ତୀ ସମୟରେ ନେବାକୁ ଚାହିଁବି ଯେ ଏକ୍ଜାକ୍ଟ ସିଚୁଏସନ୍ କ'ଣ କୁହାଯାଇପାରିବ। କିନ୍ତୁ ଏ ପୁରା ଘଟଣାକ୍ରମ ଭିତରେ ଗୋଟିଏ ବଡ଼ ସଂକେତ ଆସିଛି ବା ଗୋଟିଏ ବଡ଼ ଅଭିଯୋଗ ଆସିଛି। ସେ ଅଭିଯୋଗଟି ଭାରତୀୟ ଜନତା ପାର୍ଟି ଆଡ଼ୁ, ଶାସକ ଦଳ ଆଡ଼କୁ ଆସୁଛି। ତେଣୁ ମ୍ୟାଡ଼ାମ୍ ସୁଲତା ଦେଓ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ସରକାରୀ ଦଳ ପାଇଁ କିଛି ରିଟର୍ଣ୍ଣିଂ ଅଫିସର କାମ କରିବେ ସେମାନେ, ସିଧା ଆମେ ଯଦି ପୁରା ହେଡ଼ଲାଇନକୁ ଯିବା, ବାଲେଶ୍ୱର ସଦରରେ ବିଜେଡିକୁ ଜିତେଇବାର ମଙ୍ଗ ଧରିଛନ୍ତି ରିଟର୍ଣ୍ଣିଂ ଅଫିସର, ଭାରତୀୟ ଜନତା ପାର୍ଟି ଏଇଟା କୋଟ୍ ଅନକୋଟ୍ରେ କହିଛି। ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ପ୍ରଥମେ ତ ଶ୍ରୀବତ୍ସ ବାବୁ, ଜଗତଜନନୀ ମା ଦୁର୍ଗାଙ୍କର ଯେତେବେଳେ ନବଦିନାତ୍ମକ ପୂଜା ଚାଲିଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଭାବୁଛନ୍ତି ଆଉ କହୁଛନ୍ତି, ମୁଁ ବୁଝିପାରୁନି। ତାମାନେ ନଈରେ ନ ପଶୁଣୁ କାହିଁକି କପଡ଼ା ଓହ୍ଲାଉଛନ୍ତି? ତାମାନେ କ'ଣ ଯେତେ ଯାହା ଇଲେକ୍ସନ ସେମାନେ ସବୁ ଜାଗାରେ ଜିତିଛନ୍ତି, କ'ଣ ରିଟର୍ଣ୍ଣିଂ ଏଠୁ ଜଣାପଡ଼ୁଛି ରିଟର୍ଣ୍ଣିଂ ଅଫିସରମାନଙ୍କ ଥ୍ରୁରେ ଜିତିଛନ୍ତି। ବିଜୁ ଜନତା ଦଳ, ମୁଁ ସବୁବେଳେ ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା ବେଳେ କହିଛି, ବିଜୁ ଜନତା ଦଳ ନିର୍ବାଚନକୁ ନିର୍ବାଚନ ଭଳି ଲଢ଼େ। ଗୋଟେ ଛୋଟ ବାଇ ଇଲେକ୍ସନଟେ ସେ ସରପଞ୍ଚର ହଉ, ୱାର୍ଡ଼ ମେମ୍ବର ହଉ, କିମ୍ବା ଗୋଟେ ବିଧାୟକ ହଉ କିମ୍ବା ସାଂସଦ ହଉ, ଯେତେବେଳେ ନିର୍ବାଚନ ଲଢ଼େ, ନିର୍ବାଚନ ଗୋଟେ ଟିମ୍ରେ ଲଢ଼େ, ଗୋଟେ ସେଇଭଳି ଷ୍ଟ୍ରାଟେଜି କରିକି ଲଢ଼େ, ଲଢ଼ିବା ଭଳି ଲଢ଼େ ଓ ଜିତିବା ପାଇଁ ମଧ୍ୟ ଲଢ଼େ। ଆପଣମାନେ ଜାଣିଛନ୍ତି, ଏଇଟା ମୁଁ ନୁହେଁ, ସମଗ୍ର ଓଡ଼ିଶା ବାସୀ ମଧ୍ୟ ଜାଣିଛନ୍ତି। ଆଉ ଯଦି କହିବେ ଯେ ରିଟର୍ଣ୍ଣିଂ ଅଫିସରକୁ ଲଗେଇକିନା ଏ ଜିତିବା ପାଇଁ କରୁଛନ୍ତି, ମୁଁ ତ କହିବି ଯେ ମାନେ ଯୁଦ୍ଧ ପୂର୍ବରୁ ଏ ଅସ୍ତ୍ର ମାନେ ପକେଇ ସାରିଲେଣି। ଯୁଦ୍ଧ ହେବାର ଆଉ କୌଣସି ଜାଗାରେ ସ୍ଥାନ ମାନେ ନାହିଁ ବୋଲି ସେ ଜାଣି ସାରିଲେଣି। କାହିଁକି ନା ଯିଏ ହାରିବ ସେ ଏଇଭଳି ପ୍ରକାର ଆଗରୁ ଭ୍ରମାନ୍ତକ ସବୁ ମାନେ ମତ ଦେଲେ ହିଁ ତାର କାଲି ସକାଳେ ପୁଣି କହିବ ନା ଯେ ସେ ଯେମିତି ମାନେ ଯେମିତି ଯେ returning ଅଫିସରକୁ ନେଇକି ଜିତିଲେ।
Okay, doctor Jatin Mohanty, doctor Jatin Mohanty, ଗୋଟିଏ ଆଧାର ନଥାଇ ଆପଣ ଅଭିଯୋଗ ରଖୁଛନ୍ତି କି?
ଆଧାର ନଥାଇ ଅଭିଯୋଗ ଲଗେଇବାର ଅଭ୍ୟାସ କେବେ ଭାରତୀୟ ଜନତା ପାର୍ଟିର ନାହିଁ।
ଓକେ।
ଆମେ ଯେଉଁ ଅଭିଯୋଗଟି ଆଣିଛୁ, ତା ସ୍ପେସିଫିକ୍ ଗୋଟିଏ ଅଭିଯୋଗ ମଧ୍ୟ ଆମେ ଦେଇଛୁ ଯେ ଯେଉଁ ନିୟମଟି ଏଥର ସରକାର କରିଛନ୍ତି ଯେ ଯେଉଁମାନେ କୋଭିଡ଼ କ୍ୱାରେଣ୍ଟାଇନ୍ରେ ଥିବେ, ଯେଉଁମାନେ ବୟସ୍କ ହେଇଥିବେ, ଯେଉଁମାନେ ଦିବ୍ୟାଙ୍ଗ ହେଇଥିବେ, ଯେଉଁମାନେ ଆସିପାରିବେ ନାହିଁ ଭୋଟ କେନ୍ଦ୍ରକୁ ବା ଯେଉଁମାନଙ୍କ ଆସିବା ପାଇଁ କିଛି କଟକଣା ଅଛି, ସେମାନଙ୍କର ସର୍ଭେ କରାଯିବ ଏବଂ ସର୍ଭେ ହେଲା ପରେ ଯେତିକି ସଂଖ୍ୟା ହେବ ସେମାନଙ୍କୁ ମଧ୍ୟ ଭୋଟ ଘରୁ ଭୋଟ ଦେବାର ଅଧିକାର ଦିଆଯିବ।
ଓକେ।
ସେଇ ପ୍ରସଙ୍ଗରେ ଏଥର ସର୍ଭେ ହେଲା, ସରକାରୀ ନିଜ ବ୍ୟବସ୍ଥାରେ କଲେ, ତାଙ୍କର ବିଏଲ୍ଓ ମାନେ କଲେ ଏବଂ ବିଏଲ୍ଓ ମାନେ ଯେଉଁ ସଂଖ୍ୟା ଦେଲେ ସିଏ ହେଲା 8000, ଯେଉଁଟାକି ସରକାରୀ ସଂସ୍ଥା, ସରକାରୀ ସଂଖ୍ୟା। କିନ୍ତୁ ଯେତେବେଳେ ବ୍ୟାଲଟ ପେପର ଇସ୍ୟୁ ହେଲା, ମାତ୍ର 1735 ଲୋକଙ୍କୁ ବ୍ୟାଲଟ ପେପର ଇସ୍ୟୁ ହେଲା। ୟାର ଅର୍ଥ କ'ଣ?
ଆପଣ ତାହେଲେ କେଉଁ ସର୍ଭେ କରିଥିଲେ ଏବଂ ସର୍ଭେ ଯଦି କଲେ ସେମାନଙ୍କ ନାଁରେ କାହିଁକି ବ୍ୟାଲଟ ପେପର ଇସ୍ୟୁ କରାଗଲା ନାହିଁ? ଏବଂ ବ୍ୟାଲଟ ପେପର ଦେଲାବେଳେ ଯେତେବେଳେ ଯେଉଁ ଲୋକଟିକୁ ଆମେ କାଲି ସେ ଅଭିଯୋଗଟି ଆଣିଛୁ, ଏଇଟା ରେକର୍ଡେଡ ମଧ୍ୟ ଅଛି, ଅନ୍ ମିଡ଼ିଆ ଅଛି କଥାଟା, ଯେ ଯେତେବେଳେ ଯେଉଁ ଲୋକଟିକୁ ଆପଣ ଭୋଟ ଦେବାକୁ ଅଧିକାର ଦେଉଥିଲେ, ନା ସିଏ 80 ବର୍ଷରୁ ଅଧିକା, ନା ସେ ଦିବ୍ୟାଙ୍ଗ, ନା ତାଙ୍କର କୌଣସି ପ୍ରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ରହିବାର ତାଙ୍କର ବର୍ତ୍ତମାନ ସ୍ଥିତି ଅଛି। ତେଣୁ ଯେତେବେଳେ ଆପଣ ସିଲେକ୍ଟିଭଲି ଏଭଳି ଲୋକମାନଙ୍କୁ ଏବଂ କ୍ୟାମେରା ଆଗରେ ଆପଣ ଏସବୁ ଜିନିଷ କରୁଛନ୍ତି, ଆମର ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହ ଉପୁଜୁଛି ଯେ ଆପଣମାନେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଲଗେଇ ବା ଆପଣଙ୍କ ଅଫିସରମାନଙ୍କୁ ଲଗେଇ, ରିଟର୍ଣ୍ଣିଂ ଅଫିସର କିଏ? ସରକାରୀ କର୍ମଚାରୀ, ଏବଂ ଆପଣ ସେ ସରକାରୀ କର୍ମଚାରୀଙ୍କୁ ଲଗେଇ ବା ଡରେଇ ଧମକେଇ ଯାହା ବି କରିକି ଆପଣ କିଭଳି ଭାବରେ ଏଇ ଯେଉଁ ନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଆମର ସ୍ପେସିଫିକ ଅଭିଯୋଗ ଥିଲା। ଆମେ ଏହାକୁ ଇଲେକ୍ସନ କମିଶନକୁ ଦେଇଛୁ ଏବଂ ଏ କଥା ମଧ୍ୟ ଗଣମାଧ୍ୟମକୁ ଜଣା ଅଛି। ତେଣୁ ସେ ପରିସ୍ଥିତିରେ ଆମର ଯେଉଁ ଅଭିଯୋଗ ଯେ ଆଧାରହୀନ, ଏ କଥା କହିବାଟା ସମ୍ପୂର୍ଣ୍ଣ ବାହୁଲ୍ୟ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପ୍ରକୃତରେ ଏଇ ଗୋଟେ ଆଧାର ଯେତେବେଳେ ଆସୁଛି, ଏଇ ଆଧାରରେ ଆମେ ଘଟଣାକୁ ଯେତେବେଳେ ଦେଖୁଛୁ, ସର୍ଭେ କରାଗଲା ଯେ କେଉଁମାନେ ପ୍ରକୃତରେ ବ୍ୟାଲଟ ଭୋଟ ଦେବାର ବା ପୋଷ୍ଟାଲ ଭୋଟ, କ୍ଷମା କରିବେ, ପୋଷ୍ଟାଲ ଭୋଟ ଦେବାର ଯୋଗ୍ୟତା ରଖୁଛନ୍ତି, ସେଇ ଆଧାରରେ ତାଲିକା ଆସିଲା 8000। କିନ୍ତୁ ପୋଷ୍ଟାଲ ଭୋଟ ବାବଦରେ ଯେଉଁ ବ୍ୟାଲଟ ପହଞ୍ଚେଇବା କଥା, ସେଇ ତାଲିକା ବା ସେଇ ସଂଖ୍ୟା ଯଦି ଦେଖିବା, ପରିସଂଖ୍ୟାନ କମିଯାଉଛି। ତେଣୁ ଏଇଠି ଆମେ କହିପାରିବା କି ଯେ କ୍ଷମତାର ଅପବ୍ୟବହାର କରାଯାଉଛି?
ଏଟା ଅଭିଯୋଗ ତ ଅଭିଯୋଗ ପ୍ରତି ଅଭିଯୋଗ ଏଠି କେହି ଆଣୁନାହାନ୍ତି। ଇଏ ଟ୍ରାଡିସନାଲି ଚାଲିଛି, ଏଟା କିଛି ନୂଆ କଥା ନୁହେଁ। ସବୁଦିନେ ଟ୍ରାଡିସନାଲି ଏଇଭଳି ଚାଲିଥାଏ ଏବଂ ସରକାରୀ କଳକୁ କେମିତି ୟୁଜ୍ କରାଯାଏ ଆର ବହୁତ ନଜିର ଅଛି, ଏବେ ବି ୟୁଜ୍ ହେଉଛନ୍ତି, ସେଥିରେ କିଛି ନୂଆ କଥା ନାହିଁ। ଷ୍ଟିଲ୍ ବର୍ତ୍ତମାନ ବାଲେଶ୍ୱର ଆଉ ତିର୍ତ୍ତୋଲ ଉଭୟ ଯେଉଁ ଇଲେକ୍ସନ୍ ହେଉଛି, ଆପଣ ଦେଖିବେ ତିର୍ତ୍ତୋଲରେ ପ୍ରାୟ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। ଯଦିଓ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, କାଲି ତ ମୁଁ ନିଜେ ତିର୍ତ୍ତୋଲ ଯାଇଥିଲି, ଆମେ ଦେଖୁଛୁ ୟାଙ୍କ ଭିତରେ ଯେଉଁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇ ଅନୁସାରେ ପାଖାପାଖି ଆମେ ଯାହା ଦେଖୁଛୁ ୱାନ୍ ସାଇଡେଡଲି ବିଜୁ ଜନତା ଦଳର ସ୍ଥିତି ଏବଂ ସେଠି ଭାରତୀୟ ଜନତା ପାର୍ଟିର ସ୍ଥିତି କେଉଁ ଭଳିଆ ଭାବେ କ୍ୟାମ୍ପେନ୍ କରୁଛି, ଇଭିନ୍ ଆପଣଙ୍କର ଯିଏ ଅଛନ୍ତି ବର୍ତ୍ତମାନ ପ୍ରତିନିଧି ସିଏ ମଧ୍ୟ ସୂଚେଇ ଦେଇପାରିବେ। ତିର୍ତ୍ତୋଲର ବାଲେଶ୍ୱରରେ ଫୋର୍ କର୍ଣ୍ଣର ଫାଇଟ୍ ହେଉଛି, କଂଗ୍ରେସ, ବିଜେପି, ବିଜେଡି ଏବଂ ଆଉ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ଅଛନ୍ତି ବେଣୁଧର ବାରିକ। ଏବଂ ଏ ଭିତରେ ଆମେ ଦେଖିବା ଭୋଟ କ'ଣ ହେବ।
ଆଜ୍ଞା,
ଉଭୟ ଯାଇଛନ୍ତି, ଉଭୟ କ୍ୟାମ୍ପେନ୍ କରୁଛନ୍ତି। ବିଜୁ ଜନତା ଦଳ କହୁଛି ବିକାଶ କରିଛି, ଭାରତୀୟ ଜନତା ପାର୍ଟି କହୁଛି ବିକାଶର ସୋପାନ ଉଚ୍ଚ ସୋପାନରେ ପହଞ୍ଚେଇଛନ୍ତି। କ'ଣ ବିକାଶ କରିଛନ୍ତି ତିର୍ତ୍ତୋଲରେ, କ'ଣ ବିକାଶ କରିଛନ୍ତି ବାଲେଶ୍ୱରରେ, ତାହା ମଧ୍ୟ ଲୋକେମାନେ ଏଥର ଜାଣି ସାରିଛନ୍ତି।
ଓକେ
ଗୋଟିଏ କହିପାରିବେନି ନା ତିର୍ତ୍ତୋଲ ପାଇଁ ଆମେ ଏଇଆ କରୁଛୁ ନା ବାଲେଶ୍ୱର ପାଇଁ ଆମେ କ'ଣ କରିଛୁ। ଉଭୟ ଦଳ କହିପାରିବେ ନାହିଁ ଯେ ଆମେ ବାଲେଶ୍ୱର ପାଇଁ କ'ଣ କରିଛନ୍ତି କି ତିର୍ତ୍ତୋଲ ପାଇଁ କ'ଣ କରିଛନ୍ତି।
ଓକେ, ବାଲେଶ୍ୱର ପାଇଁ କ'ଣ କରାଯାଇଛି?
ଇଏ ବର୍ତ୍ତମାନ
ଆଜି ଗୋଟେ ଲମ୍ବା ତାଲିକା ସାମ୍ନାକୁ ଆସିଛି। ସେ ତାଲିକା ଭିତରେ 922.4 କୋଟି ଟଙ୍କା, ଅର୍ଥାତ୍ 922 କୋଟି 48 ଲକ୍ଷ ଟଙ୍କାର ପୁରା ସହାୟତାର ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ କ'ଣ ଆକୁ ପ୍ରତ୍ୟାଖ୍ୟାନ କରିବେ ଶ୍ରୀଯୁକ୍ତ ମନୋଜ ମହାପାତ୍ର?
ମୋ ହିସାବରେ କେନ୍ଦ୍ରମନ୍ତ୍ରୀ ଯାହା ଯେଉଁ ରଖିଥିଲେ ପୂର୍ବରୁ, ଏଇ ଯେଉଁ ହିସାବ ଦେଇଛନ୍ତି ବାଲେଶ୍ୱର 900 କୋଟି, ତା ପୂର୍ବରୁ ସେ ରଖିଥିଲେ 22,600 କୋଟି ପୁରା ଓଡ଼ିଶା ପାଇଁ 22,600 କୋଟି।
ପୁରା ଓଡ଼ିଶା ପାଇଁ।
22,600 କୋଟିରୁ ଓଡ଼ିଶାର ଭାଗ ମାତ୍ର 100 କୋଟି ପଡ଼ିଥିଲା। କୋଭିଡ଼ ସମୟରେ ଆସିଷ୍ଟାନ୍ସ ହେଉଛି 100 କୋଟି, ଆଉ କିଛି ଦେଇଥିଲେ ଇକ୍ୱିପମେଣ୍ଟସ୍ ଯାହା ରହିଛି କୋଭିଡ଼ ସମୟରେ, ଏବଂ 1 କେଜି ଡାଲି ଦେଇଥିଲେ ଏକ୍ସଟ୍ରା, 1 କେଜି ଡାଲି ଏକ୍ସଟ୍ରା ଆଡ୍ ହେଇଥିଲା।
ନଭେମ୍ବର ମାସ ପର୍ଯ୍ୟନ୍ତ। ଆଜ୍ଞା,
ଆଉ ଯାହା ରହିଥିଲା ଖାଦ୍ୟ ସୁରକ୍ଷା ଆଇନରେ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ପ୍ରଧାନମନ୍ତ୍ରୀ ଥାଉ, ଯିଏ ବି ମୁଖ୍ୟମନ୍ତ୍ରୀ ଥାଉ, ଖାଦ୍ୟ ସୁରକ୍ଷା ଆଇନରେ ଏସବୁ ଦେବା ପାଇଁ ବାଧ୍ୟ ଏବଂ ଆଡଭାନ୍ସ ଦେଇଥିଲେ କୋଭିଡ଼ ସମୟରେ।
ଓକେ,
ଆ ଛଡ଼ା ଏଥିରେ କିଛି ତ ବାହା ବାହା ନେବାର ନାହିଁ। ଆଉ ଯାହା ରହିଲା ମିନିମମ୍ ଜିନିଷ, ଭାରତର ସବୁ ଦେଶ ସାରା ଯାହା ରହିଛି ଓଡ଼ିଶାର ପ୍ରାପ୍ୟ ସେୟା ରହିଛି ନା ଓଡ଼ିଶାକୁ ଅଧିକା କ'ଣ ଆସିଷ୍ଟାନ୍ସ ଦେଇଛନ୍ତି ସେଟା କହିଥାନ୍ତେ ଭଲ ହେଇଥାନ୍ତା। ସେ କହୁଛନ୍ତି ବାଲେଶ୍ୱରର ବିକାଶ ହେବା ଉଚିତ। ୟେସ୍, ବାଲେଶ୍ୱରର ବିକାଶ ହେବା ଉଚିତ, ପୂର୍ବ ଭାରତର ବିକାଶ ହେବା ଉଚିତ। ବାଲେଶ୍ୱରର ବିକାଶ ପାଇଁ ଖସଡ଼ା କ'ଣ କରିଛନ୍ତି? 6 ବର୍ଷ ଭିତରେ ବାଲେଶ୍ୱର ପାଇଁ କ'ଣ ତ ଗୋଟେ କରିଥିବେ, ସେଟା ସ୍ପଷ୍ଟ କରିବା ଦରକାର ଯେ ବାଲେଶ୍ୱର ପାଇଁ ଆମେ ଏଇ ପ୍ରୋଗ୍ରାମ କରିଛୁ କି ଏଇ ଯୋଜନା କରିଛୁ କି ଏଇ ଇଣ୍ଡଷ୍ଟ୍ରି କରିଛୁ କି କ'ଣ କରିଛୁ। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଆଜି ରଖିଲେ ତାଙ୍କର ମତ ଯେ ବାଲେଶ୍ୱରରେ ଏକ ଏୟାରପୋର୍ଟ ହେବା ଉଚିତ ନୁହେଁ।
କିଏ ମନା କଲା ବାଲେଶ୍ୱର ଏୟାରପୋର୍ଟ ହେବା ଉଚିତ ନୁହେଁ? ଦେଶରେ ତ ଯେତିକ ଏୟାରପୋର୍ଟ ଅଛି ତାକୁ ତ ଆଦାନୀ ନେଇଗଲାଣି। ଏବେ ଫେର ନୂଆ ଏୟାରପୋର୍ଟ, ନୂଆ ଏୟାରପୋର୍ଟ ହେବାର ଆବଶ୍ୟକତା ଅଛି। ଏୟାରପୋର୍ଟ କିଏ କରିବ? ଏୟାରପୋର୍ଟ କରିବେ କେନ୍ଦ୍ର ସରକାର। ଠିକ୍ ସେଇଭଳି ଭାବେ ରାଜ୍ୟ ସରକାର ବାଲେଶ୍ୱରରେ ଆଜିକି 20 ବର୍ଷ ହବ ବାଲେଶ୍ୱରକୁ ଛାରଖାର କରିଦେଇଛନ୍ତି ରାଜ୍ୟ ସରକାର।
ଓକେ,
ରାଜ୍ୟ ସରକାର ବାଲେଶ୍ୱରରେ 48ଟା ଇଣ୍ଡଷ୍ଟ୍ରି ବିକାଶ ତା ବାହାରେ
ଅର୍ଥାତ୍ ଆପଣ ବିକାଶ ଦିଗକୁ ଇଙ୍ଗିତ କରୁଛନ୍ତି, ବିଭିନ୍ନ ଏଇ ଯୋଉ ଦୁଇଟି କ୍ଷେତ୍ରରେ ବିକାଶ କୋଉ ଆଗକୁ ଯାଇଛି, କେତେ ବାଟକୁ ଯାଇଛି।
ଗୋଟିଏ ଖାଲି କଥା, ଏମ୍ସର ସାଟେଲାଇଟ୍ ସେଣ୍ଟର କଂଗ୍ରେସ ସରକାର ସମୟରେ ହେଇଥିଲା, କ'ଣ ପାଇଁ ସେ ବନ୍ଦ ହେଇକି ରହିଛି?
ଆଜ୍ଞା ପ୍ଲିଜ। ହଁ ହଁ
ଲୋକ କ'ଣ ସ୍ୱାସ୍ଥ୍ୟ ସେବା ପାଇବା ଉଚିତ ନୁହେଁ କି?
ହଁ
ବାଲେଶ୍ୱରବାସୀ ଜଣେ ସେଠି ଏମପି କି ଦେଇଛନ୍ତି ଏବଂ ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କ'ଣ କର୍ତ୍ତବ୍ୟ ଯାଇକି ବାଲେଶ୍ୱର ହସ୍ପିଟାଲରେ ଅନଶନ କରିବା? ସେମାନେ ଧାରଣା ଦିଅନ୍ତୁ ଯାଇକି ପାର୍ଲାମେଣ୍ଟରେ ଯେ ବାଲେଶ୍ୱରର କେମିତି ଯୋଉ ଏମ୍ସର ସାଟେଲାଇଟ୍ ସେଣ୍ଟରଟି ହେଇଛି ସିଏ କେମିତି କାର୍ଯ୍ୟକ୍ରମ ହେବ। ଇଏ ହେଉଛି ଲୋକଙ୍କର ଦାବି, ବାଲେଶ୍ୱରବାସୀଙ୍କର ଦାବି ଏବଂ ବାଲେଶ୍ୱରବାସୀଙ୍କୁ ଆମେ ନ୍ୟାୟ ଦେଇପାରିବା। କେବଳ ଭୋଟ ସମୟରେ ଆମେ କହିବା ଯାହା ଡେଭଲପମେଣ୍ଟ କରୁଛନ୍ତି ନରେନ୍ଦ୍ର ମୋଦି କରୁଛନ୍ତି, ଏଠି ଯାହା ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ ନବୀନ ପଟ୍ଟନାୟକ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ବା ଓଡ଼ିଶାର ସ୍ଥିତି ହେଉଛି ଗରିବୀରେ ଆମେ ସବୁଠୁ ତଳେ। ଇଏ ହେଉଛି ଆମର ଓଡ଼ିଶାର ରାଜ୍ୟର ସ୍ଥିତି। ଆମେ କେତେ ଦିନ ୟାକୁ ରଖିବା? ଇଭିନ୍ ଆଉ ଗୋଟେ କଥା, ବଡ଼ କଥା ଆପଣ ଦେଖିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖୁଥିଲି, କ୍ୟାମ୍ପେନ୍ କରିପାରୁନି ସେଠି ବିଜୁ ଜନତା ଦଳ। ବିଜୁ ଜନତା ଦଳ ନେତା ଯେତେବେଳେ କ୍ୟାମ୍ପେନ୍ କରିବାକୁ ଯାଉଛନ୍ତି, ଲୋକ ଆସିକି ମହିଳାମାନେ କହୁଛନ୍ତି ମଦ ଦୋକାନ ବନ୍ଦ କର, ନବୀନ ବାବୁ ମଦରେ ଆମ ଘର ଛାରଖାର ହେଇଗଲା, ମଦ ଦୋକାନ ବନ୍ଦ କରିସାରିକି ଆସ ଭୋଟ କଥା।
ଆଚ୍ଛା,
ଏ ଦେଖିଛନ୍ତି ଲୋକେ କେତେ ସଚେତନ ହେଲେଣି।
ଓକେ। ସୁଲତା ମ୍ୟାଡ଼ାମ, ଗୋଟେ ଛୋଟ ରିଆକ୍ସନ, ତାପରେ ଆମ ପ୍ରତିନିଧିଙ୍କ ପାଖକୁ ଟିକେ ଅପଡେଟ୍ ନେବାକୁ ମୁଁ ଯିବି।
ତେଣୁକରି ସଚେତନ ଭୋଟର ଏଥର ନିଶ୍ଚିତ ଠିକ ଭାବେ ତାଙ୍କର ଭୋଟର ନ୍ୟାୟ ଦେବେ।
ସୁଲତା ମ୍ୟାଡ଼ାମ, ଛୋଟ ରିଆକ୍ସନ ମନୋଜ ବାବୁଙ୍କ ଅଭିଯୋଗ ଉପରେ।
ଶୁଣନ୍ତୁ, ମନୋଜ ବାବୁଙ୍କ ଦଳ ସବୁବେଳେ ଅଭିଯୋଗ କରେ ଆମେ କ୍ୟାମ୍ପେନ୍ କରିପାରୁଛୁ କି ନାହିଁ, ସେଟା ତ 10 ତାରିଖରେ ଆପଣ ରେଜଲ୍ଟ ଯେତେବେଳେ ଆସିବ ସେ ତ ନିଶ୍ଚିତ ଭାବରେ ଜାଣିପାରିବେ। ମନୋଜ ବାବୁଙ୍କ ଦଳ ସିଏ କେତେ କ୍ୟାମ୍ପେନ୍ କରୁଛି, କେତେ ଲୋକଙ୍କୁ ନେଉଛି, କ'ଣ କରୁଛି, ସିଏ ତାଙ୍କ ଦଳ କଥା ଦେଖନ୍ତୁ, ନିଜ ଦଳ କଥା ଦେଖନ୍ତୁ, ନିଜ କଥା ସମ୍ଭାଳନ୍ତୁ, ସିଏ କେଉଁ ପୋଜିସନରେ ରହିବେ ସେଇଟା ମଧ୍ୟ ଦେଖନ୍ତୁ। ମୁଁ ତ ଭାବୁଛି ସିଏ ନିଶ୍ଚିତ ଭାବରେ ସେକେଣ୍ଡ ପୋଜିସନକୁ ରହିବା ପାଇଁ ଫାଇଟ୍ କରିବା କଥା। ଆଉ ସିଏ କ'ଣ କହିବେ ଆମ ଦଳର କ୍ୟାମ୍ପେନ୍ କିଏ ଏମିତି ହେଉଛି, କେଉଁଠି କିଏ କରୁଛନ୍ତି ବୋଲିକି, ଆମେ ଜାଣିଛୁ ଆମେ କେତେ କାମ କରିଛୁ ଆଉ କାମ ଅନୁସାରେ ହିଁ ଆମେ ଭୋଟ ପାଇଛୁ, ଭୋଟ ପାଇବୁ ମଧ୍ୟ। ତେଣୁ ସେସବୁ ଜିନିଷକୁ କିଛି ନାହିଁ, ନିଜ ଦଳ ଯିଏ ନ ସମ୍ଭାଳିପାରେ ସେ ଆଉ ଜଣେ ଦଳକୁ କହେ ଯେ ତାଙ୍କ ଦଳ ଲୋକ ଯାଇପାରୁନାହାନ୍ତି, କରିପାରୁନାହାନ୍ତି। ଆପଣଙ୍କ ଦଳରେ କିଏ ଅଛି ଯେ ଯିବେ? ଆପଣଙ୍କ ଦଳ ଭିତରେ କ'ଣ ଅଛି, ଦଳୀୟ କନ୍ଦଳ କ'ଣ ଅଛି?
ନିଶ୍ଚିତ ଭାଇ, ସବୁଠାରୁ ପୁରୁଣା ଦଳକୁ କସରତ କରିବାକୁ ପଡୁଛି ପ୍ରାର୍ଥୀ ଖୋଜିବା ପାଇଁ।
ତେଣୁ ସେଇଟା ଆମେ ନୁହେଁ, ସେଇଟା ସମଗ୍ର ଓଡ଼ିଶା ଲୋକ, ଭାରତବାସୀ ଜାଣିଛନ୍ତି।
ତ ନିଶ୍ଚିତ ଭାବେ ଆଜିର ସମୟରେ ମନୋଜ ବାବୁ, ଇଏ ଗୋଟେ ମଧ୍ୟ ଚ୍ୟାଲେଞ୍ଜିଂ ସିଚୁଏସନ ଦଳ ପାଇଁ। ପରବର୍ତ୍ତୀ ସମୟରେ ମୁଁ ଆସୁଛି ଆପଣଙ୍କ ପାଖକୁ। ଆମର ପ୍ରତିନିଧିମାନେ ଯୋଡ଼ି ହେଇସାରିଛନ୍ତି, ସର୍ବେଶ୍ୱର ଏବଂ ମନୋଜ ଆମର ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ବାଲେଶ୍ୱର ଆଉ ତିର୍ତ୍ତୋଲରୁ। ସର୍ବେଶ୍ୱର, ପ୍ରାଥମିକ ଭାବେ ଆପଣଙ୍କର ଟିକେ ଅପଡେଟ୍ ମୁଁ ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ପ୍ରଚାରର ରୂପରେଖ ଏବଂ ଆଜିର ପ୍ରଚାରକୁ, ଆଜିର ତ ଯାହା ରୂପରେଖ ରହିଲା, କେନ୍ଦ୍ରମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଲା ଏବଂ ଯେଉଁ ହିସାବ ନିକାଶର କଥା ରହିଲା ସେ ଉପରେ ଆମେ ଆଲୋଚନା କରୁଛେ, କିନ୍ତୁ ତାକୁ ଛାଡ଼ିକି ଅନ୍ୟ ଦିଗକୁ ଯଦି ଆମେ ଦେଖିବା, କ'ଣ ଅପଡେଟ୍ ବର୍ତ୍ତମାନ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଆସୁଛି?
ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳୀ ଯାହା ଆମେ ଆଶା କରୁଛୁ, ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହେବ।
ଆଚ୍ଛା,
ତାପରେ ଆମେ ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱରର ମାନେ ଭୋଟର ସବୁବେଳେ ପରିବର୍ତ୍ତନ କରନ୍ତି। ଏଟା କାହାର ଗଡ଼ ବୋଲି ଆମେ କହିପାରିବେ ନାହିଁ। ଏଠି କଂଗ୍ରେସ ଜିତିଛି, ଏଠି ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ବିଜେଡି ଜିତିଛି, ବିଜେପି ବି ଜିତିଛି। ତେଣୁ ଏଟା ନିର୍ଦ୍ଦିଷ୍ଟ ଭାବରେ କାହାର ଗଡ଼ କହିପାରିବା ନାହିଁ। ଆଉ ଏଠି ଏତେ ଯେ କଡ଼ା ଟକ୍କର ହୁଏ, ପ୍ରତିଦ୍ୱନ୍ଦ୍ୱିତା ଏତେ ତୀବ୍ର ହୁଏ ଯେ ମାନେ 100 ଖଣ୍ଡରୁ କମ୍ ଭୋଟରେ, ମାନେ ଏକଦା 69 ଖଣ୍ଡ ଭୋଟ ବ୍ୟବଧାନରେ ମାନେ ଅରୁଣ ଥରେ ହାରି ଯାଇଥିଲେ। ଆଉ 500ରୁ କମ୍ ଭୋଟରେ ମଧ୍ୟ ଅନେକ ଥର ଜିତି, ମାନେ ହାର ଜିତିର ବି ଫଳାଫଳ ଆସିଛି। ତେଣୁ ବାଲେଶ୍ୱରରେ କୌଣସି ଗୋଟେ ବିଧାୟକ ଲଗାତାର ତିନିଥର ଭାବେ ବିଧାୟକ ହେଇପାରିନାହାନ୍ତି। ତେଣୁ ସବୁବେଳେ ପରିବର୍ତ୍ତନ ଚାହିଁଛନ୍ତି ବାଲେଶ୍ୱରର ଲୋକମାନେ। ଚାଲାକ, ଏଟା ଫକୀରମୋହନ ବ୍ୟାସକବିଙ୍କ ମାଟି। ଏ ଲୋକମାନେ ଦେଖନ୍ତି, ମାନେ କର୍ମୀମାନେ ଯେତିକି ଖଟିଥାନ୍ତି, ଭୋଟରମାନେ ପରଖି ନିଅନ୍ତି ଯେ ପ୍ରକୃତରେ କେଉଁ ପ୍ରାର୍ଥୀ ଆମକୁ ଜିତିଲେ ବିଧାନସଭା ଗଲେ ଆମ ସମସ୍ୟାକୁ ବିଧାନସଭାରେ ଠିକ୍ ସେ ଭାବରେ ଉତ୍ଥାପନ କରିପାରିବ ଆଉ ସମସ୍ୟାର ସମାଧାନ କରିପାରିବ।
ଓକେ।
ସେଥିପାଇଁ ବାଲେଶ୍ୱରର ଭୋଟରମାନେ ସବୁବେଳେ ପରିବର୍ତ୍ତନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କାହାର ଗଡ଼ ନାହିଁ, ଯୋଉଟାକି ମୁଁ କହିଥିଲି, ପୁଣି ରିପିଟ୍ କରୁଛି।
ସର୍ବେଶ୍ୱର, ମୁଁ ରାଜନୈତିକ ଦଳର ପ୍ରଚାରର ଅପଡେଟ୍ ବାବଦରେ ଟିକେ ସୂଚନା ଜାଣିବାକୁ ଆପଣଙ୍କ ଠାରୁ ମୁଁ ଚାହୁଁଛି।
ଆମେ ଚେଷ୍ଟା କରିବା।
ସେଠି ମାନସିକତା କ'ଣ ଅଛି, ସେମାନଙ୍କର ସିମ୍ପଟମ୍ କ'ଣ ବା ଭୋଟର ପ୍ୟାଟର୍ନ କ'ଣ, ଏସବୁ କଥା ତ ଅନେକ ସମୟରେ ଚର୍ଚ୍ଚା ହେଇଛି, ଅନେକ ସମୟରେ ଆଲୋଚନା ହେଇଛି। ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ ଦଳୀୟ ସମୀକରଣରେ କିଛି ପରିବର୍ତ୍ତନ ରହିଛି କି, ଦଳୀୟ ପ୍ରଚାରର ଢାଞ୍ଚାରେ କିଛି ପରିବର୍ତ୍ତନ ରହିଛି କି, ଏବଂ ପ୍ରଚାରର ଅପଡେଟ୍ରେ କିଛି ନୂଆ ଦିଶା ଆମେ ଦେଖିବାକୁ ପାଉଛେ କି ବାଲେଶ୍ୱରରେ?
ଦେଖନ୍ତୁ, ଏଥର ତ ପ୍ରଚାରଟି ଭିନ୍ନ ପ୍ରକାର ହେଇଛି, କାହିଁକି ନା କୋଭିଡ ଗାଇଡଲାଇନ ପାଇଁ ପ୍ରଚାରଟି ଭିନ୍ନ ପ୍ରକାର କରିଛନ୍ତି, କାରଣ ବଡ଼ ଧରଣର ସଭା କୋଉଠି କରାଯାଉ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ସେ ଯେଉଁ ସଭା କଲେ, ସେ ବି କୋଭିଡ ଗାଇଡଲାଇନ୍ସ ଅନୁସାରେ ସଭା କଲେ। କାରଣ ସାଧାରଣତଃ ନିର୍ବାଚନ ସମୟରେ ଯେଉଁ ସଭା ହୁଏ, ବିରାଟ ସଭା ହୁଏ, କର୍ମୀ ସମ୍ମିଳନୀ କୁହନ୍ତୁ, ଭୋଟରକୁ ଉଦ୍ବୋଧନ ଦିଅନ୍ତି, କିନ୍ତୁ ଆଜି ସେମିତି ପରିଲକ୍ଷିତ ହେଇନାହିଁ, କାରଣ ସେ କୋଭିଡ ଗାଇଡଲାଇନ୍ସ ଅନୁସାରେ ନିର୍ଦ୍ଦିଷ୍ଟ ସଂଖ୍ୟକ କର୍ମୀ କୁହନ୍ତୁ କି ଭୋଟରଙ୍କୁ ନେଇ।
ନିଶ୍ଚିତ ଭାବେ ସର୍ବେଶ୍ୱର, ମୁଁ ଟିକେ ଅଟକେଇ ଦେଉଛି ଆପଣଙ୍କୁ। ମନୋଜ, ଆପଣଙ୍କ ଠାରୁ ଟିକେ ମୁଁ ଅପଡେଟ୍ ନେଇଯିବାକୁ ଚାହିଁବି। ଆମେ ଯଦି ତିର୍ତ୍ତୋଲର ରାଜନୈତିକ ଚିତ୍ର ଆମେ ଦେଖିବା, ଉଭୟ ଦଳର ପ୍ରାର୍ଥୀମାନେ ମଧ୍ୟ ପରିବର୍ତ୍ତନର ଧାରାରେ ଗୋଟେ ଆଶା ରଖିଥିବେ ଯେ ଅନ୍ତତଃ ଆମକୁ ମଧ୍ୟ ସୁଯୋଗ ମିଳିବ, ସେଇଥିପାଇଁ ଭୋଟରମାନଙ୍କ ପାଖକୁ ଯାଉଥିବେ ଏବଂ ଆ ଭିତରେ ପ୍ରତିଶ୍ରୁତିର କଥା ମଧ୍ୟ ଆସୁଥିବ, ପରିବର୍ତ୍ତନର ଆହ୍ୱାନ ମଧ୍ୟ ଆସୁଥିବ। କିନ୍ତୁ ତା ଭିତରେ ସମୀକରଣ ବଦଳୁଛି କି, ତା ଭିତରେ ମନୋଭାବରେ କିଛି ପରିବର୍ତ୍ତନ ଆସୁଛି କି, ଏବଂ ଏଇ ଯେଉଁ ପ୍ରଚାର ଶୈଳୀ ଭିତରେ ଆଗୁଆ ପଛୁଆ ଏମିତି କିଛି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି କି ମନୋଜ?
ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପ୍ରଚାର ଯେହେତୁ ନିର୍ବାଚନ ଧୀରେ ଧୀରେ ପାଖେଇ ଆସୁଛି, ତେଣୁ ପ୍ରଚାର ଧାରା ତିନିଟି ଦଳ ଯେ ବିଜେପି, ବିଜେଡି, କଂଗ୍ରେସ, ତିନୋଟି ଯାକ ଦଳ ତାଙ୍କର ପ୍ରଚାର ଧାରାକୁ ଜୋରସୋର ଚଲେଇଛନ୍ତି। ହୁଏତ କାଲି ବିଜେପି ଆଗୁଆ ଅଛି, ଆଜି ବିଜେଡି ଆଗୁଆ ଅଛି, ତା ପରଦିନ କଂଗ୍ରେସ ଆଗୁଆ ଅଛି। ତେଣୁ ଦେଖିବାକୁ ଗଲେ ପ୍ରତିଦିନ ସମାନ୍ତରାଳ ଭାବରେ ନ ଚାଲିଲେ ମଧ୍ୟ ଗୋଟେ ଗୋଟେ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ରାଜନୈତିକ ଦଳ ତାଙ୍କ ପ୍ରଚାରରେ ଆଗୁଆ ରହୁଛନ୍ତି। ଏବଂ 2 ଦିନ ଗତକାଲି କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଥିଲା, ଜୋରଦାର ଆରମ୍ଭ କରିଥିଲା। ଚେଲା କୁମାର ଯେ ରାଜ୍ୟ ପ୍ରଭାରୀ ରହିଛନ୍ତି ଏବଂ ପିସି ସଭାପତି ଏବଂ ନରସିଂହ ମିଶ୍ର, ଏମାନେ ଆସିକି ଗୋଟେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ, 10 ଜଣରୁ ଉର୍ଦ୍ଧ୍ୱ କଂଗ୍ରେସ ନେତାମାନେ ଜୟପୁର ଛକରେ ଆସି ତାଙ୍କର ବୈଠକ କରିଥିଲେ, କର୍ମୀ ସମ୍ମିଳନୀ କରିଥିଲେ ଏବଂ କଂଗ୍ରେସ ଟିକେ ଅଧିକ ଉତ୍ସାହିତ ହେଇଥିଲେ କଂଗ୍ରେସର ପ୍ରାର୍ଥୀ। ଏବଂ ତା ସହିତ ଅପରାହ୍ନରେ ମଧ୍ୟ ଗତକାଲି ବିଜେପିର ଯେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ ଏବଂ ଭୋଟରମାନଙ୍କୁ ନିବେଦନ କରିଥିଲେ ବିଜେପିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ସେହିପରି ଭାବରେ ଦେଖିବାକୁ ଗଲେ ବିଜେଡି ମଧ୍ୟ କୌଣସି ପ୍ରଚାରରେ ପଛୁଆ ନାହିଁ। ବିଜେଡି ତାର ପାଖାପାଖି ଆଗରୁ ଯାହା ପୂର୍ବରୁ ଆମେ ସୂଚନା ମଧ୍ୟ ଦେଇଛୁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ନେତା ରହିଛନ୍ତି, ଯେଉଁ ବିଜେଡିର ବିଭିନ୍ନ ନେତା ରହିଛନ୍ତି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ତଥା ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ସାଧାରଣ ସମ୍ପାଦକ, ଉପସଭାପତି, ଏଇଭଳି ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ 61ଟି ପଞ୍ଚାୟତ ରହିଛି ତିନୋଟି ବ୍ଲକରେ, ରଘୁନାଥପୁର, ବିରିଡ଼ି ଆଉ ତିର୍ତ୍ତୋଲ, ତେଣୁ ଏ ପଞ୍ଚାୟତରେ ବୁଲି ସେମାନେ ବିଭିନ୍ନ ଅଞ୍ଚଳକୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ କେହି କେଉଁ ଅନ୍ୟ ନିର୍ଦ୍ଦିଷ୍ଟ ଭାବରେ ଅଞ୍ଚଳ ଦାୟିତ୍ୱ ନେଇକରି ବୁଲୁଛନ୍ତି ଏବଂ ସେଇ ଅଞ୍ଚଳକୁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ସେମାନେ ପ୍ରଚାର ଯେଉଁ ପର୍ଯ୍ୟନ୍ତ ଶେଷ ରହିବ, ସେମାନେ ସେ ପର୍ଯ୍ୟନ୍ତ ସେଇ ଅଞ୍ଚଳର ଦାୟିତ୍ୱରେ ରହିବେ। ସଞ୍ଜୟ ଦାସ ବର୍ମା କୁହନ୍ତୁ କିମ୍ବା ଅରୁଣ ସାହୁ କୁହନ୍ତୁ କିମ୍ବା ଦେବାଶିଷ ସାମନ୍ତରାୟ କୁହନ୍ତୁ, ତାଙ୍କ ସହିତ ରାଜଶ୍ରୀ ମଲ୍ଲିକ ମଧ୍ୟ ରହିଛନ୍ତି, ପ୍ରଶାନ୍ତ ମୁଦୁଲି ରହିଛନ୍ତି ଏବଂ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ରହିଛନ୍ତି, ଯେ ତାଙ୍କର ତିର୍ତ୍ତୋଲ ମଧ୍ୟ ଘର। ତେଣୁ ଗୋଟେ ପ୍ରକାର ପ୍ରଚାରରେ ଜୋରଦାର ଲଢ଼େଇ ଚାଲିଛି ଏବଂ ଭୋଟରମାନଙ୍କ ପାଖକୁ ମଧ୍ୟ ପ୍ରାର୍ଥୀମାନେ ପ୍ରତିଦିନ ଯାଉଛନ୍ତି, ବର୍ଷା ହେଉ ଖରା ହେଉ। ଆମ ସହିତ କିଛି ଭୋଟରମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା। ତ କିଭଳି ରହିଛି ତିର୍ତ୍ତୋଲରେ ନିର୍ବାଚନୀ ମାହୋଲ, କ'ଣ ହେଲାଣି, କିଭଳି ଭାବରେ ଲୋକମାନେ ଭୋଟରମାନଙ୍କ ପାଖକୁ ଆସିଲେଣି ପ୍ରାର୍ଥୀ?
ଆସ୍ତେ ଆସ୍ତେ ବଢ଼ି ଚାଲିଛି, ସବୁ ଦଳର ସବୁ ବଢ଼ିଛି। ଆଉ ଆମେ ତ ଉତ୍ସାହିତ ଅଛୁ, ସବୁ ଦଳର ଜିନିଷ ସବୁ ବଢ଼ି ଚାଲିଛି। ଆମେ ବି ବହୁତ ଲେଡ଼ିଜ୍ ମାନଙ୍କର ବି ଉତ୍ସାହ ବଢ଼ିଛି ଏଥର, ଲେଡ଼ିଜ୍ ମାନେ ବି ମାହୋଲ କରିଛନ୍ତି। ଆମର ଯିଏ ଆସିବ ଯିଏ ନ ଆସିବ ସେଇଟା ଆମର କିଛି ନାହିଁ, ଆମର ସବୁବେଳେ ସଂଘବଦ୍ଧ ଆମେ ରହିବୁ।
ସବୁ ପ୍ରାର୍ଥୀମାନେ ଚାହୁଁଛନ୍ତି, ସବୁ ଦଳ ଚାହୁଁଛନ୍ତି ମହିଳା ଭୋଟରମାନେ, ଯେହେତୁ 2,39,000 ଭୋଟର ରହିଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଗୋଟେ ସିଂହଭାଗ ରହୁଛି ମହିଳାମାନଙ୍କର ଭୋଟ। ତେଣୁ ମହିଳା ଭୋଟ ନିଜ ଆୟତ୍ତକୁ ନେବା ପାଇଁ, ନିଜ ସପୋର୍ଟରେ ନେବା ପାଇଁ ବହୁ ସବୁ ଦଳର ପ୍ରାର୍ଥୀ ଲାଗିଛନ୍ତି। ତେବେ ମହିଳାମାନଙ୍କ ଭୋଟ କିଭଳି ଭାବରେ ପ୍ରାର୍ଥୀ ଚାହୁଁଛନ୍ତି ମହିଳାମାନେ?
ଆଉ ମହିଳାମାନେ ବି ବହୁତ ସଶକ୍ତିକରଣ ଅଛନ୍ତି, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି, ଆଉ ମହିଳାମାନେ ବି ବହୁତ ସଂଗଠନ ବି ତାଙ୍କର ଚାଲିଛି, ବହୁତ ଜାଗ୍ରତ ବି ଅଛନ୍ତି। ମାନେ ଜୋରଦାର ଲଢ଼େଇ ହେବ, ଏ ଲଢ଼େଇର ବିଜୟ ବି ହେବ, ଏଇଟା ଆମେ ଆଉ କିଛି ଇଏ କହିପାରୁନୁ, କିନ୍ତୁ ଜୋରଦାର ଲଢ଼େଇ ହେବ। ଏଇଟା ମହିଳା ମୋର୍ଚ୍ଚାଙ୍କର ଲଢ଼େଇ ବି ଚାଲିଛି, ସଂଘବଦ୍ଧ ଲଢ଼େଇ।
ନିଶ୍ଚିନ୍ତ ଯାହା ଦେଖୁଥିଲେ ଯେ କି ନିର୍ବାଚନରେ ଯେହେତୁ ଗଣତନ୍ତ୍ରରେ ମତଦାନ କରିବାର ଗୋଟେ ଗୋପନୀୟତା ରହିଛି, ତେଣୁ ପ୍ରାର୍ଥୀ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ସିଧାସଳଖ ସ୍ପଷ୍ଟ ଭାବରେ କହିପାରିବେ ନାହିଁ, କାରଣ କେଉଁ ଦଳକୁ ଦେବେ, କେଉଁ ପ୍ରାର୍ଥୀକି ଦେବେ।
ଓକେ।
କିନ୍ତୁ ଜଣାପଡ଼ୁଛି ମହିଳାମାନଙ୍କର ବିକାଶ କରିବ ଯେଉଁ ଦଳ, ଯେଉଁ ପ୍ରାର୍ଥୀ ମହିଳାଙ୍କ ସହିତ ରହିବ, ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବ, ସେଇଭଳି ପ୍ରାର୍ଥୀଙ୍କୁ ଚାହିଁବେ ଜଣେ ଭୋଟରଙ୍କ ଠାରୁ ଆପଣ ଯାହା ଦେଖୁଥିଲେ।
ମୁଦ୍ଦା ଭିତରେ ବା ପ୍ରସଙ୍ଗ ଭିତରେ ଅନ୍ତତଃ ଭୋଟିଂ ପ୍ୟାଟର୍ନଟି ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଆଉ ଜଣେ ଭୋଟର।
ଭୋଟରଙ୍କ ମାନସିକତା ହିଁ ତାହା ହିଁ ସଂକେତ ରଖୁଛି କୁହାଯାଇପାରିବ। ଆଗାମୀ ସମୟରେ କ'ଣ ଭୋଟଦାନର ପ୍ରକ୍ରିୟା ଭିତରେ ସଂକେତ କ'ଣ ଆସୁଛି ତା ଉପରେ ତ ନଜର ରହିବ, କିନ୍ତୁ ଆଜି ନିର୍ଦ୍ଦିଷ୍ଟ ଭାବେ ଭର୍ଚୁଆଲ ବ୍ୟବସ୍ଥା ଭିତରେ ଅନେକ କିଛି ସଂକେତ ଦିଆଯାଇଛି ଏବଂ ବିଶେଷ କରିକି ପ୍ରତ୍ୟକ୍ଷ ଭାବେ ଯଦି ଦେଖିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି, ଯେଉଁ ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ହିସାବରେ ଏବଂ ବାଲେଶ୍ୱର ସହରରେ ବାଲେଶ୍ୱରର ବିକାଶ ପାଇଁ ଜିଲ୍ଲାରେ କେତେ କ'ଣ ବିନିଯୋଗ କରାଯାଇଛି, ବିଶେଷ କରିକି କୋଭିଡ ପରିଚାଳନା ବାବଦରେ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ କି ଆଗାମୀ ସମୟରେ? ତା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିସାବ ନିକାଶର କଥା କହିଛନ୍ତି କୋଭିଡ ପରିଚାଳନା ଦିଗରେ, କୋଭିଡ ସମୟରେ ଏବଂ ତା ପୂର୍ବରୁ ମଧ୍ୟ ବାଲେଶ୍ୱରକୁ ନିରନ୍ତର ଭାବେ କେନ୍ଦ୍ର ସରକାର ସହଯୋଗ ଦେଇଛନ୍ତି ଏବଂ ଗୋଟିଏ ପ୍ରକାର ଅନୁଦାନ ମଧ୍ୟ ଯାଇଛି। ମ୍ୟାଡ଼ାମ ସୁଲତା ଦେଓ, ପ୍ରକୃତରେ ଏଇ ଯେଉଁ ଆଧାର ଆସିଛି, ଏଇ ଯେଉଁ ହିସାବ ନିକାଶ ଆସିଛି, ତ ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ଆହ୍ୱାନ ରହୁଛି, ଯଦି କେନ୍ଦ୍ର ସରକାର ଦେଇଛନ୍ତି ତାହେଲେ କୌଣସି ଜାଗାରେ ଯଦି ବ୍ୟତିକ୍ରମ ହେଇଥିବ ତାହେଲେ ରାଜ୍ୟ ସରକାରଙ୍କ ଆଡ଼କୁ ସଂକେତ ଯାଉଛି।
ଶ୍ରୀବତ୍ସ ବାବୁ, ସେ ଯେଉଁ କଥା ନାହିଁ, ଆମେ ଛୋଟବେଳେ ପାଠ ପଢ଼ୁଥିଲୁ, ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍, ଫମ୍ପା ବା ମାଠିଆର ଆୱାଜ ବେଶୀ।
ଆଚ୍ଛା, ମାଠିଆର ଆଜ୍ଞା। ହୁଁ
ମୋତେ କୁହନ୍ତୁ ଆଜ୍ଞା, ଯେତେବେଳେ ଦେବା କଥା ପଡ଼ିବ ଆମେ ଆଗେ ନେବା କଥା ବି ମଧ୍ୟ ପଚାରିବୁ।
ହୁଁ ହୁଁ
ଯଦି ଗଟ୍ସ ଅଛି ତାହେଲେ ବାଲେଶ୍ୱରରେ କହିଲେନି ଓଡ଼ିଶାରୁ ନେଉଛନ୍ତି କେତେ?
ହୁଁ ହୁଁ
ଓଡ଼ିଶାକୁ ଦେବା କଥା ଯଦି କହିଲେ ଓଡ଼ିଶାରୁ ନେଉଛନ୍ତି କେତେ, କେଉଁ କେଉଁ ଇଏରେ କେତେ କେତେ ନେଉଛନ୍ତି?
ହୁଁ ଗୋଟେ ଉଦାହରଣ ଆପଣଙ୍କ ଆଗେ ରଖିଦେଉଛି। ବାଲେଶ୍ୱର 2019-20, 20-21 ଆର୍ଥିକ ବର୍ଷ ପାଇଁ କ୍ଷତିପୂରଣ GST ବାବଦକୁ 246 କୋଟି ଟଙ୍କା ଦିଆଯାଇଛି। ଇଏ ହେଉଛି ହିସାବର ଗୋଟିଏ ଅଂଶ, ଆହୁରି ଅନେକ ଆଗକୁ ଲମ୍ବା ତାଲିକା ଅଛି।
ଆଚ୍ଛା ଶୁଣନ୍ତୁ, ଠିକ୍ ଅଛି, ଏ GST କଥା ଆପଣ କହିଲେ, ମୁଁ ମଧ୍ୟ କହିବି।
ୟେସ୍, ଏକଦମ।
ଯେତେବେଳେ GST କଥା କହୁଛନ୍ତି, ଓଡ଼ିଶା GST ପାଇବା ହେଉଛି, ଓଡ଼ିଶାର GST ବକେୟା ଅଛି 2,57,000 କୋଟି ଟଙ୍କା।
ହୁଁ ହୁଁ
ଯଦି ଆପଣ 20,000 କୋଟି ଟଙ୍କା ଦେଇକି କହିବେ ଦେଇଛି, ତାହେଲେ ଆପଣ ଦେଇଛନ୍ତି, ଆଉ ଦେବେ କ'ଣ କରିବେ କି ଲୋକଙ୍କୁ ଭୁଆଁ ବୁଲଉଛନ୍ତି?
ହଁ ହଁ ହଁ
ଆପଣମାନଙ୍କର ଏମିତି ଭୁଆଁ ବୁଲେଇବାର ଅଭ୍ୟାସ ଅଛି, ସେଇଟା ଲୋକଙ୍କ ଉପରେ ଛାଡ଼ନ୍ତୁ। ଆପଣ ଦେବା କଥା କହୁଛନ୍ତି, କୁଆଡ଼େ ଯାଉଛି କ୍ଲିନ୍ ଏନର୍ଜି ସେସ୍ ଗଲା କୁଆଡ଼େ?
ହୁଁ ହୁଁ
ଆପଣ ଯଦି କହିବେ, ଆପଣ ମାଇନିଂ ମିନେରାଲ ରୟାଲ୍ଟିଟା ଯଦି ଦେଖିବେ, ଖଣି ରୟାଲ୍ଟି ପ୍ରତି 3 ବର୍ଷରେ ଥରେ ରିଭିଜନ ହେବା କଥା, ତା ରିଭିଜନ ମଧ୍ୟ ଆପଣ ସରକାରକୁ ଆସିଲା ଦିନଠାରୁ ହେଇନି।
ହୁଁ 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 ହୁଁ
ଓଡ଼ିଶା କେତେ ରେଭିନ୍ୟୁ ହରଉଛି, କେତେ ରେଭିନ୍ୟୁ ଆପଣ ଜେନେରେଟ୍ କରିପାରୁନାହାନ୍ତି। ଆପଣ ପରା କହିଥିଲେ ଯାହା ସବୁ କରିଦେବେ।
ହୁଁ
ଆପଣଙ୍କ ଶୁଣନ୍ତୁ, ଆପଣ ଯେଉଁ ଦେଉଛନ୍ତି, ଆପଣ କେବଳ ଓଡ଼ିଶାକୁ ଦେଇଛନ୍ତି ନା ଅଲଗା ସବୁ ଷ୍ଟେଟ୍କୁ ଦେଇଛନ୍ତି, ନା ଓଡ଼ିଶାର ପ୍ରାପ୍ୟଠୁ ବେଶୀ ଦେଇଛନ୍ତି ଓଡ଼ିଶାକୁ?
ହୁଁ ହୁଁ
ପ୍ରଥମତଃ ଯଦି କହିବେ ଆପଣ କୋଭିଡ଼ର ପରିଚାଳନା ପାଇଁ ଦେଉଛନ୍ତି, କୋଭିଡ଼ ପରିଚାଳନା ପାଇଁ 65% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, 35% ଆପଣ ଦେଉଛନ୍ତି।
ହୁଁ ହୁଁ ହୁଁ
35% କେବଳ ଆପଣ ଓଡ଼ିଶା ପାଇଁ ଦେଇଛନ୍ତି ନା ସମଗ୍ର ଭାରତ ବର୍ଷରେ କୋଭିଡ଼ ପରିଚାଳନା ପାଇଁ ଦେଇଛନ୍ତି?
ହୁଁ ହୁଁ
ଏଗୁଡ଼ାକ କହିବାର କିଛି ଆବଶ୍ୟକତା ନାହିଁ।
ନାଇଁ, ହିସାବ ଭିତରେ ତ ଏକଥା କୁହାଯାଇଛି ଯେ ବାଲେଶ୍ୱରକୁ କେବଳ ଆଉ କେବଳ ବାଲେଶ୍ୱରକୁ 4 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଅନୁଦାନ କୋଭିଡ ପରିଚାଳନା ପାଇଁ, ଏକଥା ସ୍ପଷ୍ଟ ଭାବେ କୁହାଯାଇଛି।
ନାଇଁ,
ଆପଣ କେତେ ଦେଇଛନ୍ତି ତାର ହିସାବ ତ ନିଶ୍ଚିତ ଭାବେ ରଖିବେ।
ଶୁଣନ୍ତୁ, ଆମେ ପରା କହୁଛୁ କୋଭିଡ଼ର ପରିଚାଳନାର 65% ରାଜ୍ୟ ସରକାର ଦେଉଛନ୍ତି, ଯୋଉଠି that ସେଠି 35% ଜମା କେନ୍ଦ୍ର ସରକାର ଦେଉଛନ୍ତି।
ଆଜ୍ଞା। ହୁଁ
କେତେ ଥର ଆଉ ଇଏ ତ କୋଭିଡ଼ କଥା, କେତେ ଥର ଆଉ କହି କହିକି ଇଲେକ୍ସନ ମଧ୍ୟ ସରିଗଲା ଆଜ୍ଞା।
ହୁଁ ଓକେ ଓକେ ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ରୋଚକ ତଥ୍ୟ ହେଲା, ରୋଚକ ତଥ୍ୟ ହେଲା GST ବାବଦକୁ ଯେଉଁ ଅର୍ଥ କଥା କୁହାଯାଇଛି, ପ୍ରକୃତରେ ସେଇ ଅର୍ଥ କେବେର ବକେୟା କଥା କହୁଛନ୍ତି?
କେତେ ଥର 90-10 ରେସିଓ ଯୋଉଟା ଥିଲା ସେଟା 60-40 ହେଇଗଲା, 75-25 ହେଇଗଲା, ଆହୁରି ମଧ୍ୟ କହୁଛନ୍ତି ଆମେ ଦଉଛୁ। କେମିତି ଦଉଛନ୍ତି
ଯାହା ସୁଲତା ମ୍ୟାଡ଼ାମ କହୁଛନ୍ତି ଯେ ବକେୟା ଅର୍ଥ ଯାହା ପଡ଼ିଛି କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ବିଭିନ୍ନ ରାଜ୍ୟର କଥା ଯଦି ଆମେ ଦେଖିବା, ପୁରା ଦେଶର କଥା।
ଆଜ୍ଞା? ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ, ଯେତେବେଳେ
ଆଜ୍ଞା,
ନାଇଁ,
GST କଥା ଆମେ କହୁଛୁ, GSTରେ ମାନେ ଯେତେବେଳେ ଦେଖିବେ।
କୋଭିଡ ପାଇଁ 1,40,000 ସମଗ୍ର ଭାରତବର୍ଷ ପାଇଁ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ କ୍ଲିଅର କରିସାରିଛନ୍ତି ଯେ 70,000 କୋଟି ରାଜ୍ୟ ସରକାର ମାନେ ଅଲରେଡ଼ି ଲୋନ୍ କରିକି ନେଇପାରିବେ, ଯେଉଁଟାରେ ଗ୍ୟାରେଣ୍ଟର ପଡ଼ିବ କେନ୍ଦ୍ର ସରକାର।
ହଁ, କେନ୍ଦ୍ର ସରକାର, ରାଇଟ୍।
ଯଦି ବାକି ଅଛି, ଖାଲି ସେତିକି ନୁହେଁ, 15 ଫାଇନାନ୍ସ କମିଶନରେ 4600 କୋଟି ଟଙ୍କା ଓଡ଼ିଶା ଲୁଜର ହେଉଛି।
ହଁ ହଁ ହଁ
କିନ୍ତୁ ଇଏ କହିବେ କେଉଁଠି? ଷ୍ଟୁଡ଼ିଓରେ।
ହଁ
ଆଙ୍କ ନେତା କେଉଁଠି ବସିବେ? ନବୀନ ନିବାସରେ।
ହଁ
କହିବାଟା ହେଉଛି ଏଟା ଆମର ଲେଜିଟିମେଟ୍ ରାଇଟ୍, ଯଦି କହିବାର ଅଛି ଯାଇକି ଦିଲ୍ଲୀରେ କୁହନ୍ତୁ।
ହଁ ହୁଁ
କେବଳ ତାଙ୍କ ସହିତ ଭଲ ଗଠବନ୍ଧନରେ ରହିବେ, ସବୁ ବିଲ୍ରେ ସାହାଯ୍ୟ କରିବେ, କେବଳ ଗୋଟିଏ ଡରରେ, ସେଇ ପେଚା ଡରରେ, ଯେଉଁ ପେଚା ଡରରେ ଡରିକି ଆଜି ବର୍ତ୍ତମାନ ସବୁଥିରେ ଆପଣ ସାଇଲେଣ୍ଟ ରହୁଛନ୍ତି।
ହୁଁ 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 ହୁଁ
ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱରୋତ୍ତୋଳନ କାହିଁ କରୁନାହାନ୍ତି?
ହୁଁ
ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ପାଇଁ ଯେତେବେଳେ କଂଗ୍ରେସ ସରକାର ଥିଲା, ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ ଏଠୁ ବାଜା ବଜେଇକି ଯାଉଥିଲେ।
ହୁଁ
ଏବେ କ'ଣ ହେଇଛି ତାଙ୍କର? ଏଥିରେ ସାଇଲେଣ୍ଟ।
ହୁଁ
ଦ୍ୱିତୀୟ କଥା ହେଉଛନ୍ତି, କଂଗ୍ରେସ କଥା କହୁଛନ୍ତି, କ୍ୟାମ୍ପେନ୍ କରୁ ବିଜୁ ଜନତା ଦଳର କାହାକୁ ମନା ନାହିଁ, କିନ୍ତୁ MLA ମନ୍ତ୍ରୀମାନଙ୍କର ଭ୍ୟାଲୁ ରଖି କ୍ୟାମ୍ପେନ୍ କରୁ।
ହୁଁ
MLA ମନ୍ତ୍ରୀ କୋଉଠି? ପୁରୀ ମନ୍ଦିରକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଥିଲେ ଡିପାର୍ଟମେଣ୍ଟ ୱାଇଜ ମନ୍ତ୍ରୀ ଥିଲେ, ଆପଣ ଦେଖିଛନ୍ତି ସେଠି ସେକ୍ରେଟାରୀ।
ହୁଁ ହୁଁ
ମନ୍ତ୍ରୀମାନେ କୋଉଠି ବୁଲିବେ? ମନ୍ତ୍ରୀମାନେ ବୁଲିବେ କେବଳ ଭୋଟ ପାଇଁ।
ହୁଁ
କାହିଁକି ନା ମନ୍ତ୍ରୀମାନେ ପ୍ରେୟାର କରିଛନ୍ତି ଜଗନ୍ନାଥଙ୍କୁ, ଠାକୁରଙ୍କୁ, ଯାହା ହଉ ଭଗବାନ ଆମ ପାଇଁ ଗୋଟିଏ ବାଇ ଇଲେକ୍ସନର ସୁଯୋଗ ଦିଆଗଲା।
ହୁଁ
ଏକଥା ମଧ୍ୟ ବିଜୁ ଜନତା ଦଳ କହିବାକୁ ଭୁଲୁନି ଯେ ଆମ ପାଇଁ ଗୋଟେ ସୁଯୋଗ ଆସିଛି ବର୍ତ୍ତମାନ ଭଗବାନଙ୍କ ଦୟାରୁ ଗୋଟେ ବାଇ ଇଲେକ୍ସନ। ଏ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି। ବିଜୁ ଜନତା ଦଳ ଯେ ସବୁବେଳେ ବାଇ ଇଲେକ୍ସନ ଜିତେ ସେ କଥା ନାହିଁ, ଅତୀତରେ ଜାଣିବା ଦରକାର।
ଯାହା ନାଁରେ ଦଳ ହେଇଛି, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ, ସେଇ ବିଜୁ ବାବୁ ଯେତେବେଳେ ଜନତା ଦଳରେ ଥିଲେ 97 ମସିହାରେ କାମାକ୍ଷାନଗରରେ ବିଜୁ ବାବୁ ନିଜେ ୱିଥ୍ 50 MLA ମାତ୍ର 2600 ଭୋଟ ଏବଂ 4 ନମ୍ବର ପୋଜିସନରେ ଥିଲା ବିଜୁ ଜନତା ଦଳ।
ବାଇ ଇଲେକ୍ସନରେ ହାରିଥିଲେ ଏକଦମ।
ଏବେ ସେଗୁଡ଼ା ଭୁଲି ଯାଉଛି। ତେଣୁକରି ନିଜକୁ ଆଗେ ପଚାରୁ ଯେ ଆମର ପୋଜିସନ କ'ଣ ଥିଲା। କଂଗ୍ରେସର କିଛି ନାହିଁ, କଂଗ୍ରେସର ଅଛି, ଆର ନାହିଁ, ତାର ଅଛି। ଯଦି ଅଛି କ'ଣ ଆବଶ୍ୟକତା ଅଛି 50? ତମେ ତ ବିକାଶ କରିଛ, ଯାହା ତ ନବୀନ ବାବୁଙ୍କ ମୁହଁକୁ ଚାହିଁକି ଲୋକେ ଭୋଟ ଦେବେ, ସେଠି 50 ମନ୍ତ୍ରୀ MLA ପଡ଼ିବାର ଆବଶ୍ୟକତା କ'ଣ ଅଛି? କ'ଣ କରୁଛନ୍ତି ସେମାନେ?
ତାହେଲେ ଆପଣ କ'ଣ କହୁଛନ୍ତି ଯେ ବିଜୁ ଜନତା ଦଳ ଛାଡ଼ିଦେବ, ଆଦୌ ପ୍ରତିଦ୍ୱନ୍ଦିତା କରିବନି?
ଦ୍ୱିତୀୟ, ନାଇଁ, ତା ଅର୍ଥ ଶୁଣନ୍ତୁ, ପ୍ରତିଯୋଗିତା କରନ୍ତୁ, କୋଉ ୱେରେ ଯାଇକି ପ୍ରତିଯୋଗିତା କରୁଛନ୍ତି?
ହଁ ହଁ, ଆଚ୍ଛା,
ଇଭିନ୍ ତାପରେ ବିଜୁ ବାବୁ କହିଥିଲେ ଯେ ମୁଁ କୌଣସି ବାଇ ଇଲେକ୍ସନ ଯିବିନି। ଆପଣ ତ ଦେଖିଛନ୍ତି ପରମ୍ପରା ନାହିଁ, ମୁଖ୍ୟମନ୍ତ୍ରୀ ମାନେ ବାଇ ଇଲେକ୍ସନକୁ ଯାଆନ୍ତିନି। ଏଠି ତ ଆମ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଏଥର ଯିବେ କି ନାହିଁ କ'ଣ ପାଇଁ କୋଭିଡ ପାଇଁ ସେ ବୋଧେ ନ ଯାଇ ବି ପାରନ୍ତି, ଏଭଳି ଯାହା ଆସୁଛି ମେସେଜ। କିନ୍ତୁ କ୍ୟାମ୍ପେନ୍ କରନ୍ତୁ, ତମେ ତ ବିକାଶ କରିଛ 20 ବର୍ଷରେ, ଫେର କ'ଣ ଆବଶ୍ୟକତା ପଡ଼ିଛି?
ସେ ବିକାଶର ବାର୍ତ୍ତା ତ ପହଞ୍ଚେଇବାର ଆବଶ୍ୟକତା ରହିଛି ନା।
ମୁଁ ମ୍ୟାଡ଼ାମକୁ
ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ବିକାଶର ବାର୍ତ୍ତା କହିବେ, ଲୋକ ଟିକେ ସହଜରେ ଗ୍ରହଣ କରିବେ। ଅସୁବିଧା କ'ଣ ହେଲା? କଂଗ୍ରେସ ଏଥିରେ କାହିଁ ବ୍ୟତିବ୍ୟସ୍ତ?
ମ୍ୟାଡ଼ାମକୁ ପଚାରିଲି, ମଦ ଦୋକାନ କେବେ ବନ୍ଦ ହବ?
କଂଗ୍ରେସ ଏଥିରେ କାହିଁ ବ୍ୟତିବ୍ୟସ୍ତ?
ନା ନବୀନ ବାବୁକୁ ଲୋକେ ଭଲ ପାଉଛନ୍ତି ଭୋଟ। ମୁଁ ପଚାରୁଛି ମଦ ଦୋକାନ କେବେ ବନ୍ଦ ହବ? ସେଠି ଭୋଟର କହୁଛନ୍ତି, ଏଇଟା କ'ଣ ମିଛ? ନାଇଁ ନବୀନ ବାବୁକୁ ଲୋକ ଭୋଟ ଦଉଛନ୍ତି, କଂଗ୍ରେସ ମିଥ୍ୟା ଆରୋପ କରୁଛି।
ଓକେ, ହଁ
କି ମଦରୁ ବା 5000 କୋଟି ଟଙ୍କା ନେଉଛ।
ହଁ
ପହରଦିନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗୋଟେ ରିପୋର୍ଟ ଦେଇଛି ଯେ ଓଡ଼ିଶା ଆକ୍ସିଡେଣ୍ଟରେ ନମ୍ବର 1, ଯଦିଓ ୟୁପି ନମ୍ବର 1, କାରଣ ଆୟତନ ଦୃଷ୍ଟିରୁ ୟୁପିର ଲୋକ ସଂଖ୍ୟା ଅଧିକ, ସେଥିପାଇଁ ୟୁପି ଓଡ଼ିଶା ହେଉଛି ନମ୍ବର 1।
ହଁ, ଓକେ। ମନୋଜ ମହାପାତ୍ର, ମଦର କଥା ଯଦି କହିବା ତାହେଲେ ଅତୀତକୁ ଗଲେ ବେଲୁ ମଦ ମୃତ୍ୟୁର ଘଟଣା ମଧ୍ୟ ସାମ୍ନାକୁ ଆସିବ, ଚର୍ଚ୍ଚା ତ ଅନେକ ହବ, ମାନେ ବାକବିତଣ୍ଡା ଭିତରେ ଅନେକ ଅଭିଯୋଗ ଆପଣଙ୍କ ଆଡ଼କୁ ମଧ୍ୟ ଯିବ।
ମହିଳାମାନଙ୍କ ଅସଚେତନରେ ଓଡ଼ିଶା ହେଉଛି ନମ୍ବର 1।
ମୁଁ ଟିକେ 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 ଅଟକେଇ ଦେଉଛି।
ଜନତା ଦଳର, ଆପଣ ଜାଣିନାହାନ୍ତି ବୋଧେ, ସେ ବେଲୁ କ୍ରିଏସନ ବି ସେଇ ଜନତା ଦଳର
ମୁଁ ସେଇ ଜନତା ଦଳ ସମୟରେ ଘଟଣାଟି ସିନା ସାମ୍ନାକୁ ଆସିଲା, ତା ପୂର୍ବରୁ ତ ଆରମ୍ଭ ହୋଇଥିଲା ପ୍ରକ୍ରିୟା ନା, ଯେଉଁଭଳି ଭାବେ ଦେଶୀ ମଦ ବ୍ୟାପକ ଭାବେ କାରବାର ହେଉଥିଲା।
ଆଜ୍ଞା।
ଯଦିଓ ବେଲୁ ମଦ ମୃତ୍ୟୁ ଘଟଣା ଜନତା ଦଳ ଅମଳରେ ସାମ୍ନାକୁ ଆସିଲା, କିନ୍ତୁ ଯେଉଁ ଦେଶୀ ମଦ ବ୍ୟାପକ ଭାବେ ବିତରଣ ହେଉଥିଲା, ବ୍ୟାପକ ଭାବେ ପ୍ରସ୍ତୁତ ହେଉଥିଲା, ସେ କାହା ସମୟର ଘଟଣା?
2000 ମସିହାରେ 150 କୋଟି ରେଭିନ୍ୟୁ ଆସିଲା ବେଳେ ବର୍ତ୍ତମାନ ଏମାନେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରେଭିନ୍ୟୁ କେବଳ ମଦରୁ 5000 କୋଟି ଟଙ୍କା ରେଭିନ୍ୟୁ ଆସୁଛି।
ଓକେ,
ଅର୍ଥ ଓଡ଼ିଶାବାସୀଙ୍କ ପକେଟରୁ ଆମେ ଦେଉଛନ୍ତି 15,000 କୋଟି ଟଙ୍କା ଓଡ଼ିଶାବାସୀ ଲୁଜର ହେଉଛନ୍ତି।
ଆମର ପ୍ରତିନିଧିମାନେ ଯୋଡ଼ି ହେଇକି ଅଛନ୍ତି, ଟିକେ ଅପଡେଟ୍ ଆଉ ଟିକେ ନେଇଯିବା। ସର୍ବେଶ୍ୱର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ପ୍ରକୃତରେ ପ୍ରଚାର ମୈଦାନରେ କ'ଣ ଏଥର ନୂଆ କଥା ଅନ୍ତତଃ ଦେଖିବାକୁ ମିଳୁଛି? ଭୋଟରଙ୍କ ମାନସିକତା ତ ଆମେ ଅନ୍ତତଃ ପଢ଼ିଛେ, ପୂର୍ବରୁ ଦେଖିଛେ, ତା ବାବଦରେ ଆଲୋଚନା ତ ନିଶ୍ଚିତ ଭାବେ ହେବ, ଆଗାମୀ ସମୟରେ ମଧ୍ୟ ହେବ। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ବାଲେଶ୍ୱର ନିର୍ବାଚନ ପ୍ରଚାର ଭିତରେ ଗୋଟିଏ ଦୃଶ୍ୟ ବା ଗୋଟିଏ ଘଟଣା ସମସ୍ତଙ୍କୁ ଆକର୍ଷିତ କରୁଛି, ଗୋଟିଏ ନାଁ ସମସ୍ତଙ୍କ ପାଖରେ ରହିଛି, ସେ ନାଁ ବାବଦରେ ସମସ୍ତେ ଅବଗତ। ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ସେଇ ନିର୍ଦ୍ଦଳୀୟ ପ୍ରାର୍ଥୀ ଯିଏକି ନିଜର ପ୍ରଚାରର ନିଆରା ତରିକାରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି, ତ ତାଙ୍କର ଗୁରୁତ୍ୱ କେତେ ବଢୁଛି?
ହଁ, ସେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ, ସେ ବର୍ତ୍ତମାନ ମାନେ ରିକ୍ସାରେ ବସି ପ୍ରଚାର କରୁଛନ୍ତି।
ହୁଁ
ତାଙ୍କ ସହିତ ଅଛନ୍ତି ଯାତ୍ରା ଷ୍ଟାର ଯିଏ ରାନୀ ପଣ୍ଡା, ସିଏ ଅଛନ୍ତି। ବେଣୁଧର ବାରିକ ସିଏ କହିବା କଥା ଯେ ଯଦି ଏ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ବିଜୟ ହୁଏ ତାଙ୍କର କିଛି ଲାଭ ହବନି।
ହୁଁ ଆଚ୍ଛା,
ଯଦି ବିଜେପିର ପ୍ରାର୍ଥୀ ବିଜୟୀ ହୁଅନ୍ତି କି ସରକାର ଗଡ଼ିଯିବନି କି ବିଜେପି ସରକାର ତୋଳିଦେବ ନାହିଁ।
ହୁଁ
ତେଣୁ କଂଗ୍ରେସ ଯଦି ଜିତିଲା ତାହେଲେ 9ରୁ 10 ଜଣ ହେଇଯିବେ। କିନ୍ତୁ ବେଣୁଧର ବାରିକ ଯଦି ବାଲେଶ୍ୱରରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭା ଯାଏ, କେବଳ ଓଡ଼ିଶା ନୁହେଁ କି ଆମ ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ସେ ଉଦାହରଣ ସୃଷ୍ଟି କରିବେ।
ହୁଁ ହୁଁ
କାହିଁକି ବାଲେଶ୍ୱରବାସୀ ଏଭଳି ନିଷ୍ପତ୍ତି ନେଲେ, ଏଭଳି ଜଣେ ବ୍ୟକ୍ତିତ୍ୱକୁ କାହିଁକି ବିଧାନସଭାକୁ ପଠାଇଲେ, ତାର ତର୍ଜମା ଦରକାର। କାହିଁକି ନା ଯୋଉ ଦଳୀୟ ପ୍ରାର୍ଥୀମାନେ ଯୋଉ ମାନେ ଦେଇଛି ଦଳ, ବୋଧହୁଏ ସେମାନେ ବାଲେଶ୍ୱରବାସୀଙ୍କର ପସନ୍ଦ ନୁହେଁ। ତେଣୁ ବେଣୁଧର ବାରିକ ଏ କଥା କହିକି ପ୍ରଚାର କରୁଛନ୍ତି।
ଓକେ
ସେ ଜଣେ ଭୂମିହୀନ ଲୋକ, 80 ବର୍ଷରୁ ଅଧିକ ହେଲାଣି ତାଙ୍କ ବୟସ, କିନ୍ତୁ ତାଙ୍କ ପାଇଁ ଆଜି ରାନୀ ପଣ୍ଡା ପ୍ରଚାର କରୁଛନ୍ତି।
ଓକେ ସର୍ବେଶ୍ୱର, ମୁଁ ଯାହା ଅନୁଭବ କରୁଛି ଆପଣଙ୍କ ପାଖରେ ବୋଧେ ହୁଏ କିଛି ଅତିଥି ଅଛନ୍ତି, ଯଦି କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି ଗୋଟେ ସର୍ଟ ପ୍ରତିକ୍ରିୟା ଆପଣ ନିଅନ୍ତୁ, ତାପରେ ଆମେ ମନୋଜଙ୍କ ପାଖକୁ ଯିବା।
ଆମ ପାଖରେ ଅଛନ୍ତି ବିଜେଡି, ବିଜେପି, କଂଗ୍ରେସ ତିନି ଦଳର କର୍ମୀ ଅଛନ୍ତି।
ଆଚ୍ଛା, ଖୁବ୍ ସଂକ୍ଷିପ୍ତ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଆପଣଙ୍କର ଏଠି ବିଜେଡିକୁ ଦୁଇଥର ନିର୍ବାଚିତ କରିଥିଲେ ଲୋକ, ଏଥର ଆପଣଙ୍କର କ'ଣ ମାନେ ଆପଣ କାହିଁକି କହୁଛନ୍ତି ଯେ ଲୋକ ଭୋଟ କାହିଁକି ଦେବେ ବିଜେଡିକୁ?
ଦେଖନ୍ତୁ, ନବୀନ ବାବୁ ସବୁବେଳେ କିଛି ନୂଆ କରି ଗଢ଼ିବାକୁ ଚେଷ୍ଟା କରନ୍ତି। ସିଏ ଜଣେ ତୃଣମୂଳ ସ୍ତରରୁ ଜଣେ କର୍ମୀ ଯିଏ ଅଛନ୍ତି ଆମ ସ୍ୱରୂପ ଦାସ, ତାଙ୍କୁ କ୍ୟାଣ୍ଡିଡେଟ୍ କଲେ। ଆଉ ସେ ଗୋଟେ ମେସେଜ ଦେବାକୁ ଚାହିଁଲେ, ବିଜୁ ଜନତା ଦଳ ଏମିତି ଏକ ଦଳ ଯିଏକି କେବଳ ନେତା ନୁହେଁ, କର୍ମୀମାନଙ୍କୁ ମଧ୍ୟ ସୁଯୋଗ ଦିଏ। ଆଉ ନିଶ୍ଚିତ ଭାବରେ ଇଏ ଏକ ନୂଆ ପଦକ୍ଷେପ ନେଇଛନ୍ତି ନବୀନ ବାବୁ।
ସର୍ବେଶ୍ୱର, ସର୍ଟ ରିଆକ୍ସନ ନିଅନ୍ତୁ, ବେଶୀ ସମୟ ଦେବା ସମ୍ଭବପର ହବନି।
ନେତା କେବଳ ନେତା ହେବେନି, ନେତା କେବଳ ନେତା ହେବେନି, କର୍ମୀମାନେ ମଧ୍ୟ ନେତା ହେଇପାରିବେ। ସେଥିପାଇଁ ନବୀନ ପଟ୍ଟନାୟକ ଜଣେ କର୍ମୀକୁ ଏଥର ବିଧାୟକ ପ୍ରାର୍ଥୀ କରିଛନ୍ତି। ଆଜି ଯୋଉ ମାରାଥନ ପ୍ରଚାର କଲେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ, ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ?
ଆଜ୍ଞା ଦେଖନ୍ତୁ, 21 ବର୍ଷ ସରକାର ଓଡ଼ିଶାରେ କ'ଣ ବିକାଶ କରୁଛି?
ବାଲେଶ୍ୱରର କଥା କହିବି, ସଦରର କଥା କହିବି। ସଦରର ଅବସ୍ଥା କ'ଣ? କ୍ୟାମେରାଟା ଟିକେ ପଛକୁ ଲଗାନ୍ତୁ। ଯେଉଁ ସିଟି ବସ୍ ଥିଲା ପଡ଼ିଛି। ବାଲେଶ୍ୱର କେତେ ଥର ବସଷ୍ଟାଣ୍ଡର କଥା କହିଲେଣି। କୋଭିଡ଼ରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଦେଖନ୍ତୁ, ବାଲେଶ୍ୱର ରାସ୍ତାର କଥା ଦେଖନ୍ତୁ। ରାସ୍ତାରେ ପ୍ରଥମେ ରାସ୍ତା କରିବେ, କିଛି ବିକାଶ ହେଇନି।
ନା, ବିକାଶ ହେଇପାରୁନାହିଁ ଆପଣ କହୁଛନ୍ତି। ତେଣୁ କଂଗ୍ରେସ ଏଥର ପ୍ରଚାର ଟିକେ ପଛରେ ପଡ଼ିଯାଇଛି, ବ୍ୟାନର ପୋଷ୍ଟର କୁହନ୍ତୁ କି ପ୍ରଚାର କୁହନ୍ତୁ, ପଛରେ ପଡ଼ିଯାଇଛି। ତେଣୁ ଆପଣ ମାନେ ପ୍ରାର୍ଥୀ କେତେ ଦୂର ମାନେ ଫାଇଟ୍ କରିପାରିବେ?
କଂଗ୍ରେସ ପାଇଁ ବେକାର ଯୁବକମାନେ ଆଜି ଲଢ଼େଇ କରୁଛନ୍ତି, ଆଜି ଯେଉଁ ଦାଦନ ଶ୍ରମିକମାନେ ଲଢ଼େଇ କରୁଛନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱର ଯେଉଁ ବିକାଶ ଧାରାକୁ ଆମେ ଆଗେଇଛୁ, 9ରୁ 14 ମସିହାରେ ଯେବେ ଆମେ କଂଗ୍ରେସର ଯେଉଁ କେନ୍ଦ୍ରମନ୍ତ୍ରୀ ଥିଲେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ସେ ହିଁ ବିକାଶ ଧାରାକୁ ଆଗେଇଛନ୍ତି। ଆପଣ ସିପେଟ୍ କୁହନ୍ତୁ, ନସି କୁହନ୍ତୁ, ଆପଣ
ସିଏ ତ ନାହାନ୍ତି ଆଜି ଦଳରେ, ଆପଣ ତ ବାହାର କରିଦେଇଛନ୍ତି।
ଆରେ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥିଲା ନା, ବ୍ୟକ୍ତି ନଥାଇପାରେ କିନ୍ତୁ ଦଳର କାର୍ଯ୍ୟକ୍ରମ ତ ଲୋକ ଦଳ ସାଙ୍ଗରେ ଅଛନ୍ତି, ଦଳକୁ ଭୋଟ ଦେବେ। ଏହା ହିଁ ଆମର ପ୍ରସଙ୍ଗ ରହିବ ବାଲେଶ୍ୱରର ବିକାଶ।
ନିଶ୍ଚିତ ଭାବେ ସବୁ ଦଳର କର୍ମୀ ଆଶାବାଦୀ ଯେ ଦଳ ପାଇଁ ଏଥର ସମର୍ଥନ ଜୁଟେଇବାରେ ସେମାନେ ସମର୍ଥ ହେବେ।
କଂଗ୍ରେସ।
କିନ୍ତୁ ତା ଭିତରେ ଅନେକ ରୋଚକ ତଥ୍ୟ ମଧ୍ୟ ଆସୁଛି। ଯେଉଁ ବେଣୁଧର ବାରିକଙ୍କ କଥା ଆପଣ କହୁଥିଲେ, ସିଏ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ, ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ତାଙ୍କ ସହିତ ରାନୀ ପଣ୍ଡା ରିକ୍ସାରେ ମଧ୍ୟ ବୁଲିକି ସେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କହୁଛନ୍ତି ମୋର ଭୂମି ନାହିଁ, ମୁଁ ବାଲେଶ୍ୱରର ବିକାଶ କରିବି। ଏ ପ୍ରସଙ୍ଗ ଲୋକମାନଙ୍କୁ କେତେ ଆକର୍ଷିତ କରିବ? ତେଣୁ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ କି ପ୍ରକାର ଭୂମିକା ନେବେ ସେ ତ ପରବର୍ତ୍ତୀ କଥା ସାମ୍ନାକୁ ଆସିବ, ଭୋଟର ଗଣତି ପରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଚାରର ଗୋଟେ ରୋଚକ ମୋଡ଼ ବେଣୁ ମଉସା ବା ବେଣୁଧର ବାରିକ ସାଜିଛନ୍ତି, ଏ କଥା କହିବାରେ କେହି ଦ୍ୱିମତ ହେବେ ନାହିଁ। ମନୋଜ, ଆପଣଙ୍କର ମଧ୍ୟ କିଛି ପାଖରେ ଅତିଥିମାନେ ଅଛନ୍ତି, ଆପଣ ପଚାରୁଥିଲେ ସେମାନଙ୍କ ଠାରୁ, ତଥାପି ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆ ଭିତରେ କିଛି ଘୋଷଣା ସରକାର ମଧ୍ୟ କରିସାରିଛନ୍ତି ବା ଅଞ୍ଚଳର ବିକାଶ, ତିର୍ତ୍ତୋଲର ବିକାଶ ପାଇଁ କିଛି ଘୋଷଣା ରହିଛି, ତା ଭିତରେ ଭାବମୂର୍ତ୍ତିର କଥା କୁହାଯାଉଛି, ତା ଭିତରେ ମଧ୍ୟ ଗୋଟିଏ ବଡ଼ ସ୍ୱପ୍ନ ଦେଖାଯାଉଛି ଯେ ଜଗତସିଂହପୁର ଜିଲ୍ଲାର ବିକାଶ କିଭଳି କରାଯାଇଥିଲା, କାହାର ସ୍ୱପ୍ନ ଥିଲା, କିଏ ଗୁରୁତ୍ୱ ରଖୁଛି, ଏସବୁ କଥା ବିଭିନ୍ନ ଦଳ ଆଡ଼ୁ ଆସୁଛି ଏବଂ ଗଡ଼ ହିସାବରେ ମଧ୍ୟ ଅନେକ ସମର୍ଥନ, ଲୋକପ୍ରିୟତା, ଲୋକମାନଙ୍କର ଗୋଟେ ପ୍ରାଥମିକତା ଆଧାର କଥା ମଧ୍ୟ କୁହାଯାଉଛି। ଆ ଭିତରେ ଏସବୁ ପ୍ରସଙ୍ଗ ଲୋକମାନଙ୍କୁ କେତେ ପ୍ରଭାବିତ କରୁଛି ବୋଲି ଆପଣଙ୍କ ଆକଳନ କହୁଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ବିଭିନ୍ନ ବର୍ଗର ଭୋଟର ରହିଛନ୍ତି। ଯୁବ ଭୋଟର ଅଛନ୍ତି, ଶିକ୍ଷିତ ଭୋଟର ଅଛନ୍ତି, ବୟସ୍କ ଭୋଟର ମାନେ, ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳା ଭୋଟର ଅଛନ୍ତି। ହୁଏତ କାହାରି ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ କହିପାରିବା ନାହିଁ। ବିଭିନ୍ନ ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ସମସ୍ତେ ଚାହାନ୍ତି ବିକାଶ ହଉ। ତେଣୁ ବିକାଶ ମାଧ୍ୟମରେ ହିଁ ଭୋଟ ମାନେ ଭୋଟର ମାନେ ସେମାନେ ଯେଉଁ ପ୍ରାର୍ଥୀ ବିକାଶର ଧାରାକୁ ବଜାୟ ରଖେ, ସେମାନେ ତା ପାଖକୁ ଯାଇଥାନ୍ତି ଏବଂ ଭୋଟ ଦେଇଥାନ୍ତି। ତେଣୁ ଯେହେତୁ ତିର୍ତ୍ତୋଲରେ ଏ ଦୀର୍ଘ ବର୍ଷ ହେଲା ପ୍ରଥମ ହେଉଛି ତିର୍ତ୍ତୋଲରେ ଏଥର ଉପନିର୍ବାଚନ।
ମନୋଜ, ସମୟ ବେଶୀ ନାହିଁ, ଯଦି ଆପଣ କିଛି ଅତିଥିଙ୍କର ରିଆକ୍ସନ ନେବାକୁ ଚାହୁଁଛନ୍ତି, କିଛି ସେଠିକାର ଭୋଟରଙ୍କର ରିଆକ୍ସନ ନେବାକୁ ଚାହୁଁଛନ୍ତି, ଅତ୍ୟନ୍ତ ସର୍ଟ ରିଆକ୍ସନ ଖୁବ୍ ଜଲ୍ଦି ନିଅନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ ଭୋଟର ମାନେ ରହିଛନ୍ତି, ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି, ତ କ'ଣ କହିବେ ଆପଣ, କିଭଳି ଭାବରେ ଉତ୍ସାହିତ ଅଛନ୍ତି? ଯେହେତୁ ତିର୍ତ୍ତୋଲରେ ଚଳିତ ବର୍ଷ ପ୍ରଥମ ଉପନିର୍ବାଚନ, ଆଗରୁ କେବେ ବି ତିର୍ତ୍ତୋଲରେ ଉପନିର୍ବାଚନ ହେଇନି, ତ ବିକାଶର ଧାରାକୁ ନେଇକି କିଭଳି ଭାବରେ ଆପଣ ଆଗକୁ
ମୁଁ ବର୍ତ୍ତମାନ ମୋର ପରିଚୟ ଦେଉଛି। ମୋର ନାଁ ସୁଭାଷ ଚନ୍ଦ୍ର ସାହାଣୀ, ଆମର ତୀର୍ଥ ନିର୍ବାଚନ ମଣ୍ଡଳୀ ରଘୁନାଥ ବ୍ଲକ ତରିକୁନ୍ଦ ପଞ୍ଚାୟତ ଜଣେ ଭୋଟର। ଆଉ ସାଧାରଣ ଇଲେକ୍ସନ୍ ପ୍ଲସ୍ ଇଏ ଆମର ଯେଉଁ ଉପନିର୍ବାଚନ, ଇଏ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସାଧାରଣ ଇଲେକ୍ସନରେ ଏତେ ଯାହା ସରଗରମ ନ ରହେ, ଉପନିର୍ବାଚନରେ ସରଗରମଟା ଅଧିକ ରହେ। କାରଣ ଗୋଟେ ନିର୍ବାଚନରେ ଯେତେବେଳେ ନିର୍ବାଚନ କରାଯାଉଛି, ତେଣୁ ଫୋକସଟା ଏଠି ସମସ୍ତଙ୍କର ସବୁ ନେତାଙ୍କର ଥାଏ ଏବଂ ଭୋଟରମାନେ ବହୁତ ଉତ୍ସାହିତ ଥାଆନ୍ତି ଯେ ଆମେ କିଭଳି ଭାବରେ ଭୋଟର ଦେଇକରି ଜଣେ ଉପଯୁକ୍ତ ପ୍ରାର୍ଥୀକି ବାଛିବୁ। ତେଣୁ ଏଭଳି ଭାବରେ ବର୍ତ୍ତମାନ ଚାଲିଛି ସରଗରମ ଏବଂ କୋଭିଡ଼ ପାଇଁ ମଧ୍ୟ କିଛି ନୀତି ନିୟମ ମଧ୍ୟ କରାଯାଇଛି, ତାକୁ କୋଭିଡ଼ ନିୟମ ମାନିକି ଚଳାଯାଉଛି ଏବଂ ପ୍ରାର୍ଥୀମାନଙ୍କର ବେଶୀ ଘର ଘର ବୁଲିକିରି ୟାକୁ ପ୍ରଚାର କରୁଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି। ଆଉ ସାଧାରଣ ଇଲେକ୍ସନରେ ଏତେ ଭୋଟରମାନଙ୍କ ପାଖକୁ ପ୍ରାର୍ଥୀମାନେ ଯାଇପାରୁନାହିଁ, କିନ୍ତୁ ଏବେ ଏଇ ଯେଉଁ ସମୟରେ ବର୍ତ୍ତମାନ ଭୋଟର ପ୍ରାର୍ଥୀ ପାଖକୁ ଯାଇକି।
କିଭଳି ଭାବରେ କହିବେ, ଆଉ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ତିର୍ତ୍ତୋଲ ପାଇଁ ଏଥର ଉପନିର୍ବାଚନ ଯେହେତୁ
ମୁଁ ତରିକୁନ୍ଦ ପଞ୍ଚାୟତ ରଘୁନାଥପୁର ବ୍ଲକରୁ ସିରାଜୁଲ ହକ୍ ମୁଁ କହୁଛି କି ପ୍ରାର୍ଥୀ ଭୋଟର ଚାହୁଁଛନ୍ତି ସେହି ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାଉ, ଯିଏ ଲୋକଙ୍କ ସମସ୍ୟା ବୁଝିପାରିବ ଆଉ ଲୋକଙ୍କ ପାଖକୁ
ଏଇଟା ଗୋଟେ
ଆପଣ ଭାବରେ ଯେ
ଆସିପାରିବ।
ସ୍ୱାଭାବିକ କଥା କୁହାଯାଇପାରିବ ମନୋଜ, ଯେ ଲୋକଙ୍କ ସମସ୍ୟା, ଅଞ୍ଚଳର ବିକାଶ ଏବଂ ଲୋକଙ୍କର ଉନ୍ନତି ଯେଉଁ ପ୍ରାର୍ଥୀ କରିବାର ସମ୍ଭାବନା ଆସିବ ତ ନିଶ୍ଚିତ ଭାବେ ଭୋଟରଙ୍କ ମନ ସିଆଡ଼କୁ ହିଁ ଢଳିବ ବା ସେମାନଙ୍କର ଜିତାପଟ ପ୍ରାୟ ସମ୍ଭବ ବୋଲି କୁହାଯାଇପାରିବ।
ଲୋକଙ୍କ ସମସ୍ୟା ବୁଝିପାରିବ, ଆପଣ ଜଣେ ଯୁବ ଭୋଟର ହିସାବରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଉଭୟଙ୍କୁ, ସର୍ବେଶ୍ୱର ଏବଂ ମନୋଜ, ଏ ପ୍ରସଙ୍ଗରେ ଆପଣ ମତାମତ ରଖୁଥିଲେ ଏବଂ ଅପଡେଟ୍ ରଖୁଥିଲେ। କିନ୍ତୁ ଆ ଭିତରେ ଆମେ ଏବେ ଦଳୀୟ ଆଧାରକୁ ଆସିବା ଯେ ଦଳ ଭିତ୍ତିରେ ପ୍ରକୃତରେ ଯେତେବେଳେ ବିକାଶର କଥା କୁହାଯାଉଛି, ଯେତେବେଳେ ଅଞ୍ଚଳର ଉନ୍ନତିର କଥା କୁହାଯାଉଛି, କେଉଁ ଦଳ କେତେ ଆଗରେ ଏବଂ ଆ ଭିତରେ ପରିସ୍ଥିତି ଲୋକମାନଙ୍କୁ ସୁହେଇଲା ଭଳି ବା ଲୋକମାନଙ୍କ ଠାରୁ ସମର୍ଥନ ଜୁଟେଇଲା ଭଳି କିଏ କେତେ ଉଦ୍ୟମ କରୁଛନ୍ତି। ଆ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବ ନିକାଶର କଥା କହିଛି, ଡକ୍ଟର ଯତୀନ ମହାନ୍ତି, ମୁଁ ଆସୁଛି ଆପଣଙ୍କ ପାଖକୁ ବା ଆପଣଙ୍କ ଠାରୁ ମୁଁ ପ୍ରତିକ୍ରିୟା ଚାହୁଁଛି ଆ ଉପରେ। ବିଶେଷ କରିକି ଆପଣ ଜିଏସଟିର କଥା କହୁଛନ୍ତି, ବିଶେଷ କରିକି ଆପଣ କେତେ ଅନୁଦାନ ଦେଇଛନ୍ତି ସେ କଥା କହୁଛନ୍ତି, ଲୋକମାନଙ୍କର କେତେ ଶ୍ରମ ଦିବସ ତିଆରି କରାଯାଇଛି ଲୋକମାନଙ୍କ ପାଇଁ ସେ କଥା ମଧ୍ୟ କହୁଛନ୍ତି। ଆ ଭିତରେ ସେଇ ଗୁଡ଼ିଏ କଥା ଯାହାକି ହୁଏତ ଶାସକ ଦଳର ନେତାମାନେ ମଧ୍ୟ ଲୋକମାନଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିବେ ଏବଂ ବିରୋଧୀ ଦଳ ହିସାବରେ କଂଗ୍ରେସ ମଧ୍ୟ ଆଣିବାକୁ ଚେଷ୍ଟା କରିବ। ଏ ବ୍ୟବସ୍ଥା ଭିତରେ ଅନେକ ଫାଙ୍କ ବି ରହିଯାଉଛି। ଜିଏସଟିର କଥା ଯଦି କହିବା, ଏପର୍ଯ୍ୟନ୍ତ ଜିଏସଟିର ବକେୟା ଟଙ୍କା ମଧ୍ୟ ଲୋକଙ୍କୁ ମିଳିନାହିଁ, ସେ କଥା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ କେମିତି ସାମ୍ନା କରିବେ ଲୋକଙ୍କ ମାନସିକତାକୁ ଏବଂ ଯେଉଁ ପ୍ରସଙ୍ଗରେ ଆପଣ ଲୋକମାନଙ୍କୁ ଅନୁଦାନ ଦେଉଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ସେ ଆଧାରକୁ କେମିତି ସାମ୍ନା କରିବେ ଆପଣ?
ଗୋଟେ ମିନିଟ୍ ପୂର୍ବରୁ, କିଛି ସମୟ ପୂର୍ବରୁ ମନୋଜ ବାବୁ ତାର ଗୋଟେ ହିସାବ ଦେଲେ ଏବଂ ମ୍ୟାଡ଼ାମ ସୁଲତା ଦେଓ ଯେଉଁ କଥା କହିଲେ ଯେ 2,25,000 କୋଟି ଟଙ୍କାର ଆମର କୁଆଡ଼େ ବାକି ପଡ଼ିଛି ଜିଏସଟି, 2,57,000 କୋଟି ଟଙ୍କା।
2,57,000 କୋଟି ଟଙ୍କା,
ଓଡ଼ିଶାର ବଜେଟ୍ କେତେ? ଓଡ଼ିଶାର କେତେ ବର୍ଷର ବଜେଟ୍ ଖାଲି ପଡ଼ିଛି? ଓଡ଼ିଶାର ଟ୍ୟାକ୍ସ ଯଦି ଓଡ଼ିଶା ଯଦି ବଜେଟ୍ ନେବା, ଏ 1,10,000 କୋଟି ଟଙ୍କାର ବଜେଟ୍ କେତେ ବର୍ଷରେ ଆପଣଙ୍କ ଜିଏସଟି ଖାଲି ପଡ଼ିଛି? ତେଣୁ ଏ ଯେଉଁ ଫିଗର୍ସ ଦେଉଛନ୍ତି, ଇଏ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା।
1,60,000 କୋଟି ଟଙ୍କାର ବଜେଟ୍ ହେଇଗଲାଣି।
ତେଣୁ ଏ ହେଉଛି 1,10,000 କୋଟି ଟଙ୍କାର ବଜେଟ୍ରେ ଆପଣଙ୍କର ଜିଏସଟି ବାକି ପଡ଼ିଛି 2,57,000 କୋଟି ଟଙ୍କାର। ତେଣୁ ଏ ହିସାବ ଆସିଲା କୋଉଠୁ? ଏବଂ ଯେଉଁ କଥାଟି ମନୋଜ ବାବୁ କହିଲେ ଯେ ଏ କଥା ମଧ୍ୟ ଯାହା ବାକି ପଡ଼ିଛି ତାକୁ ନେଇକି କେନ୍ଦ୍ରର ଅର୍ଥମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆପଣ ଲୋନ୍ ନିଅନ୍ତୁ ଏବଂ ଲୋନ୍ ନେଲା ପରେ ତାର ଗ୍ୟାରେଣ୍ଟର ହେବେ କେନ୍ଦ୍ର ସରକାର। ଯଦି ଆପଣ ଲୋନ୍ ନ ଦେବେ ତାହେଲେ କେନ୍ଦ୍ର ସରକାର ତାକୁ ସୁଝିବେ। ତେଣୁ ଏଥିରେ ତ କୌଣସି ଅପ୍ରୀତିକର ସ୍ଥିତି ନାହିଁ।
ନାଇଁ, ଅପ୍ରୀତିକର ସ୍ଥିତି ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା କହିବି, ଯେଉଁ ଜିଏସଟି କାଉନସିଲରେ ଏ କଥାର ଫାଇନାଲ ହୁଏ, ସେଇ ଜିଏସଟି କାଉନସିଲରେ ନିଜେ ମୁଖ୍ୟମନ୍ତ୍ରୀ ସଦସ୍ୟ ଅଛନ୍ତି। ସେ କଥାକୁ ଜିଏସଟି କାଉନସିଲ କାହିଁ ଉଠାଉନାହାନ୍ତି ଯେ ଆମ ବକେୟା ପଇସା ଆମକୁ ଦିଅ ବୋଲି? କେତେ ପଇସା ବକେୟା ଅଛି? ଏବଂ ତୃତୀୟ କଥା ହେଲା ଯେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ହିସାବ ଦେଇଛି ଯେ ବାଲେଶ୍ୱରରେ ଆମେ ଏତିକି ଟଙ୍କା ଇନଭେଷ୍ଟ କରିଛୁ ଏବଂ ଏତିକି ଟଙ୍କାର ବିଭିନ୍ନ ପ୍ରକାର କଳକାରଖାନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ କର୍ମ ସୃଷ୍ଟି କରିକି ସଂସ୍ଥାମାନ ତିଆରି କରାଯାଇଛି, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଥିବା ନରେନ୍ଦ୍ର ମୋଦି ସରକାର ସେ ପଇସାକୁ ଇନଭେଷ୍ଟ କରିଛନ୍ତି ସେଠି।
ଆଚ୍ଛା,
ତେଣୁ ଏଥିରେ ତ କୌଣସି କୌଣସି କଥା ହିଁ ନାହିଁ ଯେଉଁଟାକି ଆମକୁ ଲୁଚିବାକୁ ଅଛି। ତା ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କର ପବ୍ଲିକ ଡୋମେନରେ ଅଛି ଏବଂ ଲୋକମାନେ ତାକୁ ଜାଣିଛନ୍ତି। ସେଠି ଏମ୍ସର କଥା ହଉ, ସେଠି ପ୍ଲାଷ୍ଟିକ ପାର୍କର କଥା ହଉ, ସେଠି ପେଟ୍ରୋକେମିକାଲ ପ୍ଲାଣ୍ଟର କଥା ହଉ, ଏ ସବୁ କଥା ତ ଆମେ ସମ୍ପୂର୍ଣ୍ଣ ସ୍ପଷ୍ଟ କରାଯାଇଛି।
ଓକେ ଓକେ, ହଁ, ସେଇ ସମାନ ଅଭିଯୋଗର ଆଧାର ମନୋଜ ମହାପାତ୍ର ମଧ୍ୟ ରଖିସାରିଛନ୍ତି। ମ୍ୟାଡ଼ାମ ସୁଲତା ଦେଓ, ଆ ଭିତରେ ଗୋଟିଏ କଥା ଆସୁଛି, ଆମେ ମଧ୍ୟ ପ୍ରାୟ ଅନେକ ସମୟରେ ଏକଥା ଚର୍ଚ୍ଚା କରୁ ଯେ ଛୁଆ ନ କାନ୍ଦିଲେ ମା କ'ଣ ତାକୁ ଖାଇବାକୁ ଦବ କି? ତେଣୁ ଆପଣମାନେ ଯଦି ପ୍ରତିବାଦ ନ କରିବେ, ନ କହିବେ, ତାହେଲେ ଆପଣଙ୍କ ବକେୟା ଟଙ୍କା ଆସିବ କେମିତି?
ଦେଖନ୍ତୁ ଆଜ୍ଞା, ଯିଏ ରେସ୍ପନ୍ସିବୁଲ ମା, ତା ଛୁଆ କାନ୍ଦିବା ପୂର୍ବରୁ ସେ ତାକୁ ଖାଇବାକୁ ଦବ, ଇନ୍ ଟାଇମ୍ରେ ଖାଇବାକୁ ଦବ।
ହଁ, ଆଚ୍ଛା ଆଚ୍ଛା,
ବଟ୍ ଗୋଟେ ରେସ୍ପନ୍ସିବୁଲ ମା ଯଦି ନ ହେଇଥିବ ତ ଛୁଆ କାନ୍ଦିବାକୁ ଅନେଇବ।
ହୁଁ ହୁଁ
କିନ୍ତୁ ଏମିତି ନୁହେଁ ଯେ ଆମେ ପ୍ରତିବାଦ କରିନୁ, କେତେ ପ୍ରତିବାଦ କରିଛୁ।
ହୁଁ ହୁଁ
ଆପଣ ଯେଉଁ କଥା ଟିକେ ପୂର୍ବରୁ ମଧ୍ୟ କହୁଥିଲେ, ଆମେ ବାର ବାର ପ୍ରତିବାଦ କରି କରିକି ମଧ୍ୟ ରାଜରାସ୍ତାକୁ ଆସି ଆସି ମଧ୍ୟ ଆମକୁ ବରଂ ଖରାପ ଲାଗୁଥିବ ଯେଉଁ ଯାହାଙ୍କ ପାଇଁ ଆସୁଛି। ଏଠି ପ୍ରତିବାଦ କଲେ କ'ଣ ହେଉଛି ଆଗେ କୁହନ୍ତୁ? ପ୍ରତିବାଦର ରେଜଲ୍ଟ କ'ଣ ଅଛି?
ହୁଁ
ଆପଣ ଏଇମାନେ ନା ପ୍ରତିବାଦ କଥା କହିଲେ ମୁଁ କହିବି, ଏଇମାନେ ନା ପ୍ରତିବାଦ କରୁଥିଲେ ଯେତେବେଳେ ପିଆଜ ରେଟ୍ ବଢ଼ି ଯାଉଥିଲା, ତେଲ ରେଟ୍ ବଢ଼ି ଯାଉଥିଲା, ଯେତେବେଳେ ୟୁପିଏ 2 ସରକାର ଥିଲା ଆଜ୍ଞା ପ୍ରତିବାଦ କରୁଥିଲେ। ସରକାର ବଦଳିଲା ପରେ ବଢ଼ିଛି ନା କମିଛି ଆଜ୍ଞା?
ହୁଁ
ତେଣୁ ସବୁ ଜାଗାରେ ପ୍ରତିବାଦ ମଧ୍ୟ କରାଯାଉଛି, ଯେଉଁ ବାଟରେ କରିବା କଥା। ମନୋଜ ବାବୁ କହୁଥିଲେ ଯେ ଯେଉଁଠି କରିବା କଥା କାହିଁକି କରୁନାହାନ୍ତି, ଯେଉଁଠି କରିବା କଥା ମଧ୍ୟ ସେଇଠି କରାଯାଉଛି, କୌଣସି ଜାଗା ନାହିଁ। ଯେଉଁଠି ସାହାଯ୍ୟ ସହଯୋଗ ଦେବା କଥା ଦିଆଯାଇଛି। ଆମେ ଆରମ୍ଭରୁ କହିଛୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଭଲ ପାଇଁ ଆମେ ଯେଉଁଠି ସାହାଯ୍ୟ ସହଯୋଗ ଦେବାର କଥା ଆମେ ଦେବୁ। ଏଥିରେ କିନ୍ତୁ ଯଦି ଆମ ହକ୍ଟା ଆମକୁ ନ ମିଳିବ, ଆମେ ନିଶ୍ଚିତ ଭାବରେ କହିବୁ। ଟିକିଏ ପୂର୍ବରୁ ଧରନ୍ତୁ କହୁଛନ୍ତି ଯେ ଆମେ ବାଲେଶ୍ୱରରେ ଏତେ କାମ କରିଛୁ, ସେତେ କାମ କରିଛୁ, ଅମୁକ କରୁଛୁ। ବାଲେଶ୍ୱରରେ କେଉଁ କାମ କରୁଛନ୍ତି? ଆମେ ବିଭିନ୍ନ କାମ, ବିଭିନ୍ନ ଭିତରେ ତ ବିଭିନ୍ନ ଅଛି, ବିଭିନ୍ନ ଭିତରେ କେଉଁ ବିଭିନ୍ନଟା, କେଉଁ ଗୋଟିଏ କାମ ମୋତେ କୁହନ୍ତୁ ନା ଆଜ୍ଞା।
ବିଭିନ୍ନ
ଆଜ୍ଞା ନିଜେ ତାଙ୍କର ଶୁଣନ୍ତୁ, ନିଜେ ତାଙ୍କର ଗୋଟେ ସେଇଠି ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିନିଧି ଏବେ
48ଟା ଇଣ୍ଡଷ୍ଟ୍ରି, ଏମ୍ସ।
ଓକେ, ହୁଁ
କହୁଥିଲେ ଯେ ଏଠି ସେଇଭଳି ବିକାଶ ହେଇନି।
ହୁଁ
କେନ୍ଦ୍ରମନ୍ତ୍ରୀ ପୁରା ଅଛନ୍ତି, ସେ ତ କହୁଛନ୍ତି ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ହେଇସାରିଲାଣି, ବିକାଶ ହେଇସାରିଲାଣି, ପୁଣି ବିକାଶ କାହିଁକି ହେଇନି?
ହୁଁ ହୁଁ
ଆପଣ ଯଦି କହିବେ କଥା, ମୁଁ କେମିତି କହିବି? ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର କ'ଣ, ସମଗ୍ର ଓଡ଼ିଶାର ଯେଉଁ ଅନୁସାରେ ଯାହା ଥିଲା ଆଉ ସରକାରରେ ଆସିଲା ବେଳକୁ ଆଜି ଯାହା ଅଛି, ଅନେକ କିଛି ବିକାଶ ହେଇଛି। ଆପଣ ଚାରି ଚାରିଟା ଫୁଟ ଓଭର ବ୍ରିଜ କଥା କୁହନ୍ତୁ, ସେ ମେଡିକାଲ କଲେଜକୁ ଜାଗା ଦେଇକି ସେଠି ପାଚେରୀ କଥା କୁହନ୍ତୁ, ଏବଂ ଆହୁରି ଆଗକୁ ମଧ୍ୟ ବହୁତ କାମ ଯେଉଁଗୁଡ଼ା ହେଇଛି, ଡେଭଲପମେଣ୍ଟ କାମ ହେଇଛି। ଆପଣ ଯଦି କହିବେ ଆମେ କାହିଁକି ଆମର ଏତେ ଲୋକ ଯାଉଛନ୍ତି ପ୍ରଚାର କରିବା ପାଇଁ, ଯିଏ ପରୀକ୍ଷା ଦେବ ସେ କହିବ ନାଇଁ, ମୁଁ ଆଗେ 100ଟା କୋଶ୍ଚିନ୍ କାହିଁକି ଆଟେଣ୍ଡ କରିବି, ମୁଁ ତ ପାସ୍ କରିବାର ଅଛି, 30ଟା ଆଟେଣ୍ଡ କରିକି ପଳେଇ ଆସିବି, 30ଟା ତ ମୋତେ ମାର୍କ ମିଳିବ, ମୁଁ କରିବି।
ଓକେ ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ତେଣୁ ଆମେ ଯେତେବେଳେ ଯେକୌଣସି ଲଢ଼େଇ ଲଢ଼ୁ, ଆମେ ପୁରା ଇଏରେ ଲଢ଼ୁ।
ଟେଷ୍ଟ ପରୀକ୍ଷାରେ ଫେଲ୍ ହେଲା ପରେ ଟେଷ୍ଟ
ଆପଣଙ୍କ ପାଖରେ ଲୋକ ନାହାନ୍ତି, ଆପଣଙ୍କ ପାଖରେ ଲୋକ ନାହାନ୍ତି, ତେଣୁ ଆପଣ ନେଇ ପାରୁନାହାନ୍ତି।
କହିବାକୁ ଦିଅନ୍ତୁ, ଟେଷ୍ଟ
ଆମର ତା ଦେହରେ କିଛି କହିବାର ନାହିଁ, ଆମର କିଛି
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ପରୀକ୍ଷାରେ ଫେଲ୍ ହେଲା ପରେ ମଧ୍ୟ,
କହିବାର ନାହିଁ।
ହଁ
ଲୋକ କୋଉଠୁ ଆସିବେ?
ଟେଷ୍ଟ ପରୀକ୍ଷାରେ ଫେଲ୍ ହେଲା ପରେ ବିଜୁ ଜନତା ଦଳରେ ଯଦି ଆପଣ ଅଛନ୍ତି ତାହେଲେ ଆପଣ ବେଷ୍ଟ ନମ୍ବର 1 ହେଇପାରିବେ।
ଦଳରେ ତ ଲକ୍ଷେକେ ଲୋକ ଆସିବେ କୋଉଠୁ?
ଟେଷ୍ଟ ପରୀକ୍ଷାରେ ଆପଣ ଫେଲ୍ ହେଇଥିବେ, ଏ ନଜିର ମଧ୍ୟ ଅଛି, ସେ ତ ବର୍ତ୍ତମାନ ପ୍ରାର୍ଥୀ। ଏବଂ ଦ୍ୱିତୀୟ କଥା ହେଉଛି, ମ୍ୟାଡ଼ାମ କହୁଥିଲେ ଆମେ ସବୁଥିରେ ଆନ୍ଦୋଳନ କରୁଛୁ। ରାଜ୍ୟ ସରକାରଙ୍କର ବଡ଼ ବାହାବା ଡିଣ୍ଡିମ ପିଟୁଥିଲେ ଆମର ଆଳୁ ମିଶନ, ପିଆଜ ମିଶନ। ବର୍ତ୍ତମାନ ଆଳୁ ଆଉ ପିଆଜ ମିଶନ କୋଉଠି ଅଛି ସେ କଥା ମଧ୍ୟ ଲୋକଙ୍କୁ ସ୍ପଷ୍ଟ କରିବା ଦରକାର। ପ୍ରତ୍ୟେକ 2 ମାସରେ ଏଟା ଗୋଟେ ବଡ଼ କନସ୍ପିରେସି ଅଛି। କିଛି କଳାବଜାରୀ, ଅସାଧୁ ବ୍ୟବସାୟୀ, ତାଙ୍କ ସହିତ ସରକାର ସାଲିସ ହେଇଛନ୍ତି, ଉଭୟ ସରକାର, ଯାହାଫଳରେ କି ଥିବେ ଥିବେ ଆପଣ ଦେଖିବେ ଆଳୁ ରହିବ 40 ଟଙ୍କା, ପିଆଜ ରହିବ 80 ଟଙ୍କା, ନହେଲେ ମିନିମମ୍ ରେଟ୍ ରହୁଛି ପିଆଜର 30ରୁ 35 ଟଙ୍କା। ଇଏ ଠିକ୍ ପ୍ରତ୍ୟେକ 2 ମାସରେ ଥରେ ଆପଣ ଦେଖିବେ 8ରୁ 10 ଦିନ ପାଇଁ ଏମାନେ ହୁଡ଼ିଂ କରୁଛନ୍ତି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ରାଜ୍ୟ ଆଉ କେନ୍ଦ୍ର ସରକାରର ଯୋଉ
ନାଇଁ, ଆପଣଙ୍କର ଯୋଉ ଜାଗାରେ
ହୁଡ଼ିଂ
ଆର୍ଥିକ ସୋର୍ସ ଆଳୁ ପିଆଜରୁ
ଶୁଣନ୍ତୁ,
କରିକି ଏଟା ଗୋଟେ ରୀତି,
ଆସୁଛି।
କଂଗ୍ରେସର ଯୋଉ ଜାଗାରେ ସରକାର ଅଛି ପିଆଜ ରେଟ୍ କେତେ ଅଛି ଆଜ୍ଞା?
ଏଟା ଗୋଟେ ରୀତିମତ ଚାଲିଛି, ଏଟା ଗୋଟେ ରୀତିମତ ଚାଲିଛି।
କଂଗ୍ରେସର ଯୋଉ ଜାଗାରେ ସରକାର ଅଛି ପିଆଜ ରେଟ୍ କୋଉଠି କେତେ ଅଛି ମତେ ଟିକେ କୁହନ୍ତୁ ଆଜ୍ଞା। ଖାଲି ଆଜ୍ଞା କିଲେ, ଖାଲି ଆଜ୍ଞା ଗୋଟିଏ ଜାଗାରେ ପିଆଜ ଦିଟା ବିକ୍ରି କରିଦେଲେ, ବାଳ ପକେଇଦେଲେ ହବନି ଆଜ୍ଞା।
110ଟା କୋଲ୍ଡ ଷ୍ଟୋରେଜକୁ ଆପଣ ଆଣିକି 5ଟାରେ ପହଞ୍ଚେଇଛନ୍ତି। କେତେଟା କୋଲ୍ଡ ଷ୍ଟୋରେଜ ବନ୍ଦ କରିଛନ୍ତି ତାକୁ ଆପଣ ହିସାବ କରନ୍ତୁ।
ଆପଣଙ୍କୁ ବି କହିବାକୁ ପଡିବ ଆପଣଙ୍କର ଶାସିତ ରାଜ୍ୟରେ ପିଆଜ ରେଟ୍ କେତେ ଅଛି। ଆଉ ଯଦି ଅଛି, ଆରେ ଆପଣ କୁହନ୍ତୁ ନା
ମୁଁ ତ ଓଡ଼ିଶାରେ 80, ତାର କୋଉ
ଏବଂ
ଆପଣଙ୍କ ଶାସିତ ରାଜ୍ୟରେ କେତେ
ଆପଣ ଦିଅନ୍ତୁ,
ଅତୀତକୁ ମଧ୍ୟ ଟିକେ ଯିବାକୁ
ଅଛି?
ଆମେରିକାରେ ବି କେତେ ଅଛି ହିସାବ ଦିଅନ୍ତୁ,
ପଡ଼ିବ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଅତୀତକୁ ଟିକେ ଯିବାକୁ ପଡ଼ିବ ଯେ ୟୁପିଏ ଅମଳରେ ପିଆଜ ଆଉ ଆଳୁ ଦର ପ୍ରକୃତରେ କିଭଳି ରହୁଥିଲା, ସେଠି ବଢୁଥିଲା ନା ବଢୁନଥିଲା?
କୁହନ୍ତୁ। ରାଇଟ୍, କିଭଳି ନୁହେଁ, ଯଦି 15 ଦିନ ପାଇଁ ରହୁଥିଲା ତାହେଲେ ଦେଶରେ ଆନ୍ଦୋଳନ ହଉଥିଲା, ୟୁପିଏ ସରକାର ସେଥିପାଇଁ ପେନାଲ୍ଟି ଦେବାକୁ ପଡିଛି।
ମୁଁ ଟିକେ ଅଟକାଉଛି। ହଁ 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 ହଁ,
ବର୍ତ୍ତମାନ କ'ଣ ହଉଛି, ଆଉ ପଢିବା ଦରକାର ନାହିଁ। ଠିକ 2 ମାସରେ ଥରେ ଆପଣ 7 ଦିନରୁ 8 ଦିନ ପାଇଁ ବିଜନେସମ୍ୟାନଙ୍କ ସହିତ ୟାଙ୍କର ଯୋଉ ଅସାଧୁ ମେଣ୍ଟ ଅଛି ସେଥିପାଇଁ ବଢୁଛି।
ଓକେ।
ଆପଣ ଦେଖିବେ ସେଇ ତ ଷ୍ଟକ୍ ଅଛି, ହଠାତ୍ କେମିତି ବଢୁଛି?
ନାଇଁ, ବର୍ତ୍ତମାନ ତ ବିଧିବଦ୍ଧ ଭାବେ ହୋଲ୍ଡିଂ ପାଇଁ ମଧ୍ୟ ନିୟମ ଆସି ସାରିଲାଣି, ଆଇନ ହେଇ ସାରିଲାଣି, ତେଣୁ
ନାଇଁ, ଏ ଆଇନ ସବୁଦିନ ଅଛି, ଆଳୁ ମିଶନ, ପିଆଜ ମିଶନ ଏବଂ ଏ ଆଇନଟା ସବୁଦିନ ଅଛି, କିନ୍ତୁ ଆଇନ କାର୍ଯ୍ୟକାରୀ ହଉନି।
ନାଇଁ, ହୋଲ୍ଡିଂ ଆଇନ ବା କମୋଡିଟି ଆକ୍ଟ ଆଇନ ଯୋଉଟାକୁ ଆମେ କୁହାଯାଉଛି, ଯୋଉଥିରେ କି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି, ଯୋଉଟାକି ପୂର୍ବରୁ ତାଲିକାଭୁକ୍ତ ଥିଲା, ସେ ଭିନ୍ନ ପ୍ରସଙ୍ଗ। ସେ ପ୍ରସଙ୍ଗକୁ ଆମେ ଗଲେ ଆହୁରି ବ୍ୟାପକ ଆମକୁ ଆଲୋଚନା କରିବାକୁ ପଡ଼ିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବାଲେଶ୍ୱର ଆଉ ତିର୍ତ୍ତୋଲ ପ୍ରସଙ୍ଗ ଭିତରେ ଯଦି ଦେଖିବା, ଆପଣ ଯେଉଁ ଅଭିଯୋଗ ବାଢ଼ୁଛନ୍ତି ଯେ ବିଜୁ ଜନତା ଦଳର ସମସ୍ତ ବଳ ସେଠି ଲଗେଇ ଦିଆଯାଉଛି, କଂଗ୍ରେସକୁ ଲଗେଇବାକୁ କିଏ ମନା କରୁଛି କି? ସବୁଠାରୁ ତ ପୁରୁଣା ଦଳ କଂଗ୍ରେସ, ସବୁଠାରୁ ଅଧିକ ସଦସ୍ୟ ବୋଧହୁଏ କଂଗ୍ରେସ। ଆପଣମାନେ ତ ବହୁତ ସମୟରେ ଡିଣ୍ଡିମ ପିଟୁଥିଲେ, ଆପଣମାନେ ସେଠି ଫୋକସ୍ କରିବାର ଅସୁବିଧା କୋଉଠି ହେଉଛି? ଏ ଚେଲା କୁମାର ଯିଏକି ପ୍ରଭାରୀ, ସିଏ ତ ଯାଇକି ସେଠି କ୍ଷମା କରିବେ, ଯାଇକି ପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତେ ସହଯୋଗ କରନ୍ତୁ, ଆପଣଙ୍କ ଶକ୍ତି ବି ଆମେ ଦେଖିବୁ, ଅସୁବିଧା କିଛି ନାହିଁ।
ଆମେ ସହଯୋଗ କରୁଛୁ, ଆମେ ମଧ୍ୟ କ୍ୟାମ୍ପେନ୍ ଯୋଉଭଳି ହବା କଥା କଂଗ୍ରେସ ଦଳ କରୁଛି, କିନ୍ତୁ ବିଜୁ ଆପଣ ବି ନିଜେ କୁହନ୍ତୁ।
ହଁ, ନାଇଁ, ଆପଣ ବିଜୁ ଜନତା ଦଳର ଲୋକବଳକୁ ଦେଖି ଭୟଭୀତ ହେଇଯାଉଛନ୍ତି କି?
ନାଇଁ ନାଇଁ, ମୁଁ ଆପଣଙ୍କୁ ତା ପୂର୍ବରୁ ଏକ୍ଜାମ୍ପଲ ଦେଇଥିଲି କାମାକ୍ଷାନଗରରେ ବିଜୁ ବାବୁ ଇନକ୍ଲୁଡିଂ 50 MLA vote ହେଉଛି 4 ନମ୍ବରରେ ସେତେବେଳେ ଜନତା ଦଳ ଏବଂ 2600 ଭୋଟ, 2600 ଭୋଟ ଏଇ 97ରେ ଯେତେବେଳେ ଜନତା ଦଳ ଥିଲା ଏଠି ଅପୋଜିସନରେ ସେତେବେଳେ।
ହଁ, ସେତେବେଳେ ଜାନକୀ ବାବୁ ମଧ୍ୟ ମାନେ ମଙ୍ଗ ସମ୍ଭାଳିବାରେ ଦକ୍ଷ ଥିଲେ।
ଦ୍ୱିତୀୟ କଥା ହେଉଛି
okay
Long long ago there was a king.
Baleswar
ଆଉ ସେ
ଓକେ ଓକେ, ମୁଁ ଟିକେ ଅଟକେଇ ଦଉଛି, ମତେ
ଆମେ ବୁଝୁଛୁ ଯାହା ନାଁରେ
ଶୁଣନ୍ତୁ, ସେଇ ଶୁଣନ୍ତୁ
ଗୋଟେ
ରାଇଟ୍।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ବ୍ୟବସାୟିକ ବିରତି ପାଇଁ ଅଟକିବାକୁ ପଡ଼ିବ, ପ୍ଲିଜ।
ବର୍ତ୍ତମାନ ନବୀନ ବାବୁ ବିଜୁ ବାବୁଙ୍କୁ
ଗୋଟେ ବ୍ୟବସାୟିକ ବିରତି,
ଆପଣ ଶୁଣନ୍ତୁ, ଆପଣ
କ୍ରସ୍ କଲେଣି।
ଫେରୁଛି ଆଲୋଚନାକୁ।
ମାନଙ୍କର
ୟେସ୍,
ଗୋଟେ ବିରତି ପାଇଁ ମୁଁ ଅଟକୁଛି, ପ୍ଲିଜ, ଗୋଟେ ବିରତି ପାଇଁ।
ଆପଣ ଯୋଉ କଥା କହିଲେ, ଆପଣ ଯୋଉ ସେଇଥିପାଇଁ ତ ଆମେ ସେଇଭଳି ଲଢିଛୁ, ସେଇଥିପାଇଁ ତ ଆମେ
ଖୁବ୍ ଶୀଘ୍ର ଫେରୁଛି ବିରତି ନେଇକି।
ୟେସ୍ ୟେସ୍, ଏକଦମ ଯିଏ ପ୍ରବାଦ ପୁରୁଷ ତାଙ୍କୁ ବର୍ତ୍ତମାନ ତାଙ୍କ ଆଜ୍ଞା ଆଜ୍ଞା ଆମେ ବୁଝିପାରୁଛୁ ନବୀନ ବାବୁ ବର୍ତ୍ତମାନ ବିଜୁ ବାବୁଙ୍କୁ କ୍ରସ୍ କରିଛନ୍ତି, ଭଲ
ସେଇଭଳି ଲଢୁଛୁ। ଯିଏ ଏଇଭଳି ଲଢିଲେ ଏଇଭଳି ଜିତାଯାଏ। ଆମେ ଲଢୁଛୁ ଆଉ ଲଢିକି ଜିତେଇକି ଦେଖେଇ ମଧ୍ୟ ଦଉଛୁ ଆପଣଙ୍କୁ। ନିଜ ଦଳ ଭିତରେ
ଓକେ
କଥା।
ଥିବା କନ୍ଦଳ, ଯୋଉ ସାଂସଦ।
ଓକେ, ମୁଁ ଟିକେ ଅଟକେଇ ଦଉଛି। ହିସାବ ତ ଅନେକ କଥା କହୁଛି, ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରିକି ଉଜ୍ଜଳା ଯୋଜନା ପର୍ଯ୍ୟନ୍ତ ହିସାବ ନିକାଶରେ ବାଲେଶ୍ୱର ପାଇଁ କେତେ ଟଙ୍କା ଆସିଛି ସେ ସବୁ କିଛି କଚ୍ଚା ଚିଠା ଆଜି ଭୋଟରଙ୍କ ଆଗରେ ଉପସ୍ଥାପିତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆକୁ ଅନ୍ୟ ଦଳଗୁଡ଼ିକ କିଭଳି କାଉଣ୍ଟର କରିବେ? ଶେଷ ପର୍ଯ୍ୟାୟରେ ମୁଁ ଲାଷ୍ଟ ରିଆକ୍ସନ ସମସ୍ତଙ୍କ ଠାରୁ ଚାହିଁବି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରାଥମିକ ଭାବେ ଆପଣଙ୍କ ଠାରୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆଜି ହିସାବ ନିକାଶ ରଖିଛି ତାର କାଉଣ୍ଟର ଅନ୍ୟ ଦଳମାନେ ପରବର୍ତ୍ତୀ ସମୟରେ ହୁଏତ ସାମ୍ନାକୁ ଆଣିବେ ଯେ କେତେ ଟଙ୍କା କାହାର କିଏ ଦେଇଛି, ଲୋକ କେମିତି ପାଇଛନ୍ତି, ଏସବୁ କଥା ଆସିବ। କିନ୍ତୁ ଆ ଭିତରେ ଏଇ ଟଙ୍କାର ଫିଗର ବା ଏଇ ଟଙ୍କାର ପରିସଂଖ୍ୟାନ ଦେଖେଇକି ଭୋଟରମାନଙ୍କୁ ପ୍ରଭାବିତ କରିବା ପ୍ରକୃତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଧାର ହେବ କି ଆପଣମାନଙ୍କ ପାଇଁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବିଷୟ ଅଛି ଏବଂ ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର MLA ମଧ୍ୟ ଥିଲେ। ବିକାଶ ପାଇଁ ଜନପ୍ରତିନିଧିମାନଙ୍କର ଯେଉଁ ଭୂମିକା, ସେ ଭୂମିକାଟା ହେଉଛି ଏ ଟଙ୍କା ଆକାରରେ ଆମେ ଯେଉଁ ସଂଖ୍ୟାଟି ପରିସଂଖ୍ୟାନଟି ଦେଇଛୁ ତାର ଗୋଟେ ମାତ୍ର ରୂପ ଗୋଟିଏ, ତାର ଗୋଟେ ପରିଚୟ ଗୋଟିଏ।
ଓକେ
ଟଙ୍କାରେ ଲୋକମାନଙ୍କୁ ଯେଉଁ ପ୍ରଭାବିତ କରାଯାଇପାରିବ ସେ କଥା ଆମେ ଆଜି କହୁନୁ, କିନ୍ତୁ ବିକାଶ ପାଇଁ ଆମର ଯେଉଁ ଚିନ୍ତା, ବିକାଶ ପାଇଁ ଆମର ଯେଉଁ କନସର୍ନ ଅଛି, ସେ ବିକାଶ ପାଇଁ ଚିନ୍ତା ଏବଂ କନସର୍ନ ଲୋକମାନଙ୍କ ପାଇଁ ସେଇଟା ସେଠି ଯେଉଁ ଟଙ୍କା ଆକାରରେ ଦିଆଯାଇଛି ସେ ଆଗାମୀ ଦିନରେ ତାର ପ୍ରଭାବ ଦେଖାଯିବ।
ଓକେ,
ଏଇଟା ହିଁ ଆଜିର କହିବାର ବିଷୟ।
କିନ୍ତୁ ତା ଭିତରେ ଗୋଟେ ବଡ଼ ଅଭିଯୋଗ ଆପଣ ରଖିଛନ୍ତି ଯେ ବିଜୁ ଜନତା ଦଳ ଟଙ୍କା ବଳରେ ଭୋଟ ନେବାକୁ ଚେଷ୍ଟା କରୁଛି।
ଯେ ସେଇ ତ ମୁଁ କହୁଛି, ଟଙ୍କା ବଳରେ ମାନେ ଗୋଟେ ବିକାଶ ପାଇଁ ଟଙ୍କା ଖର୍ଚ୍ଚ କରିବା ଆଉ ଲୋକଙ୍କୁ ଟଙ୍କା ଦେଇକି ଭୋଟ କିଣିବା, ୟାର ଯେଉଁ ଫରକଟା, ଏଇ କଥାରେ ଆଜି କେନ୍ଦ୍ରମନ୍ତ୍ରୀ କହିଲେ ଯେ ଆମେ ସାଧାରଣ ଜନତାଙ୍କର ବିକାଶ ପାଇଁ, ଜୀବନମାନର ବିକାଶ ପାଇଁ ଯେତେବେଳେ ଆମେ ଟଙ୍କା ଖର୍ଚ୍ଚ କରୁଛୁ, ସେତେବେଳେ ବିଜେଡି ସେଠି ଲୋକଙ୍କ ହାତକୁ ଟଙ୍କା ଗୁଞ୍ଜି ଲାଞ୍ଚ ଦେଇ ବା ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ହିଁ ଆଜିର ଯେଉଁ ଚର୍ଚ୍ଚାର ବିଷୟ ଏବଂ ଏଥିପାଇଁ ହିଁ ଲୋକମାନେ ଆଗାମୀ ଦିନରେ ନିଷ୍ପତ୍ତି କରିବେ ଯେ ଭୋଟ କାହାକୁ ଦେବେ।
Okay okay, Sulata madam, Sulata madam.
ଦେଖନ୍ତୁ, ମୁଁ ତ ଏବେ ମଧ୍ୟ ସେଇ କଥା କହିବି, ଇଏ ଯୁଦ୍ଧ ପୂର୍ବରୁ ଅସ୍ତ୍ରବିରତି। ତା ମାନେ ଆମେ କୋଉଠି ଟଙ୍କା ଦେଲୁ ଆମେ ଜିତିବୁ, କାଲି ସକାଳେ ଜିତିଲା ପରେ କହିବେ ଟଙ୍କା ଦେଇକି ଜିତିଲେ। ଆଜ୍ଞା ଦେଖନ୍ତୁ, ଇଏ ଯୋଉଠି ଯୋଉଠି ନିର୍ବାଚନ ଜିତନ୍ତି ହାତ ଗୁଞ୍ଜା ଦେଇକି ଜିତନ୍ତି। ବିକାଶ କ'ଣ ହେଇଛି ସେ ତ ସମଗ୍ର ଭାରତବର୍ଷ ଦେଖୁଛନ୍ତି। ଆଜି ଆମର ବିକାଶ ଏତେ ହେଇଛି ଯେ ଆମେ ବାଂଲାଦେଶ ଠାରୁ ବି ତଳକୁ ପଳେଇଛେ ହଙ୍ଗର ଇଣ୍ଡେକ୍ସରେ।
Okay,
ଇଏ ହେଉଛି ଆମ ବିକାଶ। ତେଣୁ ଗୋଟେ ଭାତ ହାଣ୍ଡିରେ ଗୋଟିଏ ଭାତ ଚିପାଯାଏ, ସବୁ ଭାତ ଚିପିଲେ ଖାଇବାକୁ ବି ନଥିବ। ତେଣୁ କ'ଣ ବିକାଶ କରିଛନ୍ତି, କ'ଣ ଆପଣ କହିଥିଲେ ସେଇଟା ଆପଣ କହୁଛନ୍ତି ଲୋନ୍ କରନ୍ତୁ।
okay okay,
ଆଜ୍ଞା ଲୋନ୍ କରିବ ଆଙ୍କ କଥାରେ, ଇଏ ଯାହା କହିଛନ୍ତି ଗୋଟିଏ କଥା ରଖିପାରୁନାହାନ୍ତି।
ଟଙ୍କା ରାଜ୍ୟରୁ ଯିବ ଏବଂ ରାଜ୍ୟକୁ ଟଙ୍କା ଆଣିବା ପାଇଁ ଋଣ କରିବାକୁ ପଡ଼ିବ।
ଲୋନ୍ କରିବୁ ବାସ୍, ଟଙ୍କା ରାଜ୍ୟରେ ଯିବ, ରାଜ୍ୟରେ ଟଙ୍କା ପାଇଁ ପୁଣି ଲୋନ୍ କରିବାକୁ ପଡ଼ିବ।
ଓକେ, ମନୋଜ ବାବୁ, ମନୋଜ ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ।
ଇଏ କି ପ୍ରକାର
ଦେଖନ୍ତୁ,
ମନୋଜ ବାବୁ, ଲାଷ୍ଟ ରିଆକ୍ସନ।
ଅବାନ୍ତର ଯୁକ୍ତି?
ତିର୍ତ୍ତୋଲ ହଉ କି ବାଲେଶ୍ୱର ହଉ, ବିଜୁ ଜନତା ଦଳ ହାରିଗଲେ କି ଭାରତୀୟ ଜନତା ପାର୍ଟି ହାରିଗଲେ ନା ତାଙ୍କର ସରକାର ଗଳି ପଡ଼ିବ ନା ୟାଙ୍କର ବିରୋଧୀ ଦଳ ନେତା ଗଳି ପଡ଼ିବେ। ଇଏ ବି ବିରୋଧୀ ଦଳ ମାନ୍ୟତା ହରାଇ ପାରିବେନି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଲୋକଙ୍କୁ ଆମେ ଅପିଲ କରୁଛୁ, ଲୋକ କମ୍ ସେ କମ୍ ଜବାବ ଦିଅନ୍ତୁ, ନୂଆ ଫାଉଣ୍ଡେସନ ଗୋଟେ ପକାନ୍ତୁ ଯେ ୟେସ୍, ଏଠି ଗୋଟେ ସରକାର 21 ବର୍ଷର ରହିଛି ଏବଂ ଏ ସରକାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସାମିଲ ଥିଲା, ଏ ରାଜ୍ୟକୁ ଦେଇଛନ୍ତି କ'ଣ ଏବଂ ରାଜ୍ୟଠୁ ବ୍ୟକ୍ତିଗତ କ'ଣ ସୁବିଧା ନେଇଛନ୍ତି ସେ କଥା ମଧ୍ୟ ରାଜ୍ୟ।
ଓକେ, ଅନ୍ତତଃ ଏ ଉପନିର୍ବାଚନରୁ କଂଗ୍ରେସ ପାଇଁ ଗୋଟେ ପରିବର୍ତ୍ତନର ଆଭାସ ଆସିବ କି?
ୟେସ୍, ଲୋକେ ଗୋଟେ ପରିବର୍ତ୍ତନ ସପକ୍ଷରେ ରାୟ ଦେବା ପାଇଁ ଆମେ ଆଶା ରଖୁଛୁ ଯେ କମ୍ ସେ କମ୍ ଏଥିରେ ଫାଉଣ୍ଡେସନ ପଡ଼ୁ ବାଲେଶ୍ୱରରୁ ଏବଂ ଫାଉଣ୍ଡେସନ ପଡ଼ୁ ତିର୍ତ୍ତୋଲରୁ।
କିନ୍ତୁ ସେ ଆଶାର ଆଧାର ତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକି ସେ ପରିବର୍ତ୍ତନ ଲୋକ ଚାହିଁବେ?
ଲୋକେ କମ୍ପେୟାର କରନ୍ତୁ, ପୁରୁଣା ଯାହା ଗଭର୍ଣ୍ଣମେଣ୍ଟ ଥିଲା ଆଗରୁ ସେ ଗଭର୍ଣ୍ଣମେଣ୍ଟ ସହିତ ଏ ଗଭର୍ଣ୍ଣମେଣ୍ଟକୁ କମ୍ପେୟାର କରନ୍ତୁ।
ହଁ, ଆଚ୍ଛା,
ସେତେବେଳେ କେତେ ସରକାରୀ ଚାକିରି ଥିଲେ, ସ୍କୁଲରେ ଶିକ୍ଷକ ଥିଲେ କି ନାହିଁ, ଡାକ୍ତରଖାନାରେ ଡାକ୍ତର ଥିଲେ କି ନାହିଁ, ଆଜି ବର୍ତ୍ତମାନ କୋଉଭଳି ଅବସ୍ଥାରେ ହେଇଛି, କୋଉଭଳି ଭାବେ ପ୍ରବାସୀ ଶ୍ରମିକମାନେ ଆସିକି ଫେର ଦାଦନ ଖଟିବା ପାଇଁ କାନ୍ଦି କାନ୍ଦିକି ଯାଇଛନ୍ତି, ଫେରିଛନ୍ତି ବାହାରେ ଅନ୍ୟ ରାଜ୍ୟକୁ, ସେ କଥା ମଧ୍ୟ ଚିନ୍ତା କରିବା ଦରକାର।
ଓକେ
କେତେ ଦିନ ଆମେ ଏମିତି
ଓକେ,
ପଞ୍ଜାବରେ କେତେ ଲୋକ ଫେରିଛନ୍ତି?
ରହିଥିବା କେବଳ?
ପଞ୍ଜାବରେ ସରକାରରେ ଅଛନ୍ତି, କେତେ ଲୋକ ଫେରିଛନ୍ତି?
ତର୍ଜମା ଏବଂ ନିର୍ଣ୍ଣୟ ଇଏ ହେଉଛି ଜନତା ଜନାର୍ଦ୍ଦନଙ୍କର ଦଳୀୟ ସ୍ଥିତି ଏବଂ ଦଳ ପୂର୍ବରୁ କ'ଣ କରିଥିଲା ତାକୁ ନେଇ ତର୍ଜମା, ଆଲୋଚନା ଆଉ ସମୀକ୍ଷା କରାଯିବ ଏବଂ ପରିବର୍ତ୍ତନର ଆଧାରରେ କ'ଣ ପରିବର୍ତ୍ତନ ଆସିବ ନା ସେଇ ପୂର୍ବ ସ୍ଥିତି ବଳବତ୍ତର ରହିବ, ତାକୁ ତ ଆମର ବି ପ୍ରତୀକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।